ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଯଦି ଭାରତକୁ ଆମକୁ ଶ୍ରେଷ୍ଠ କରିବାକୁ ହେଲେ ଗ୍ରାମାଞ୍ଚଳରୁ ବିକାଶର ଆବଶ୍ୟକତା ଅଧିକ ରହୁଛି। ଏହି ଲକ୍ଷ୍ୟରେ ରାଜ୍ୟ ସରକାର ଆଉ ଏକ ପଦକ୍ଷେପ ହାତକୁ ନେଇଛନ୍ତି। ସ୍ୱୟଂ ବିକାଶ କରିବା ସହ ସ୍ୱୟଂ ସମୃଦ୍ଧ କିଭଳି ହୋଇପାରିବ ଗ୍ରାମ ପଞ୍ଚାୟତ ଗୁଡ଼ିକ, ସେ କ୍ଷେତ୍ରରେ ରାଜ୍ୟ ସରକାର ଏକ ନକ୍ସା ପ୍ରସ୍ତୁତ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯଦି ଗ୍ରାମାଞ୍ଚଳର ଉନ୍ନତି ହୋଇପାରିବ ତେବେ ଆମ ରାଜ୍ୟ ତଥା ଆମ ଦେଶର ବିକାଶ ହୋଇପାରିବ। ତେଣୁ ଏହାରି ଆଧାରରେ କିଭଳି ଭାବରେ ଗ୍ରାମ ପଞ୍ଚାୟତ ଗୁଡ଼ିକ ସ୍ୱୟଂ ସମ୍ପୂର୍ଣ୍ଣ ହେବେ, ତା ସହିତ ସ୍ୱୟଂ ସମୃଦ୍ଧ ହୋଇପାରିବେ, ସେ ନେଇ ରାଜ୍ୟ ସରକାର ଏକ ବହୁତ ବଡ଼ ଯୋଜନା ହାତକୁ ନେଇଛନ୍ତି। ଇତିମଧ୍ୟରେ ଯଦି ଦେଖିବା, ଇତିମଧ୍ୟରେ ଜିଲ୍ଲା ପରିଷଦ ଏବଂ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ଯାହାକୁ ଆମେ DRDA ବୋଲି କହୁଛେ, ତାଙ୍କର ସମ୍ମିଶ୍ରଣ ହୋଇସାରିଛି ଇତିମଧ୍ୟରେ, ଯାହାଦ୍ୱାରା ରାଜ୍ୟ ସରକାରଙ୍କ ଯେଉଁ ସବୁ ଯୋଜନା ରହିଛି ସେ ଯୋଜନା ସହ ସାଧାରଣ ଜନତାଙ୍କ ମଧ୍ୟରେ ଯେଉଁ ବ୍ୟବଧାନ ଥିଲା ତାହା ହ୍ରାସ ହୋଇପାରିବ। ତା ସହିତ ରାଜ୍ୟ ସରକାରଙ୍କର ଏଇ ଯେଉଁ ନୂଆ ଯୋଜନା ହାତକୁ ନେଇଛନ୍ତି, ଯାହାର ଆଧାରରେ ବିଶେଷ କରି ଗ୍ରାମ ପଞ୍ଚାୟତ ଗୁଡ଼ିକ, ଯଦି ଆମେ ଦେଖିବା ଆମ ରାଜ୍ୟରେ ପାଖାପାଖି 6000ରୁ ଅଧିକ ଗ୍ରାମ ପଞ୍ଚାୟତ ରହିଛି। ତେଣୁ ସେଇ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ସ୍ୱୟଂ ସମୃଦ୍ଧ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଏଭଳି ଏକ ନକ୍ସା ପ୍ରସ୍ତୁତ କରିବା ଆରମ୍ଭ କରିଛନ୍ତି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରତି ଗ୍ରାମ ପଞ୍ଚାୟତରେ ରାଜ୍ୟ ସରକାର ଏଣିକି 10 ଜଣ ଲେଖାଏଁ ସରକାରୀ ଅଧିକାରୀଙ୍କୁ ନିଯୁକ୍ତି ଦେବେ, ଯେଉଁମାନେ କି ଗ୍ରାମ ପଞ୍ଚାୟତର କିଭଳି ଉନ୍ନତି ହୋଇପାରିବ ଏବଂ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗାଁ ଗୁଡ଼ିକର କିଭଳି ବିକାଶ ହୋଇପାରିବ ସେ ଦିଗରେ ଏହି ସରକାରୀ ଅଧିକାରୀମାନେ ଯୋଜନା ପ୍ରସ୍ତୁତ କରିବେ, ନକ୍ସା ପ୍ରସ୍ତୁତ କରିବେ ଏବଂ କିଭଳି ଭାବରେ ସେଇ ଗାଁର ଆବଶ୍ୟକତାକୁ ପୂରଣ କରିଯାଇପାରିବ ତାଙ୍କର ଯୋଜନା ଆଧାରରେ ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦେବେ। ତେବେ ଗୁରୁତ୍ୱପୂର୍ଣ୍ଣ ଆଉ ଏକ କଥା ହେଉଛି କି ଯେଉଁ ହିସାବରେ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, ଯାହାକୁ ଆମେ କହୁଥିଲେ ଗ୍ରାମ ସ୍ୱରାଜ କଥା, ଯେତେବେଳେ ମହାତ୍ମା ଗାନ୍ଧୀ ପ୍ରସଙ୍ଗ ଗ୍ରାମ ସ୍ୱରାଜ କଥା ଉଠାଉଥିଲେ, ତେଣୁ ଆମେ କହିପାରିବା ଗ୍ରାମ ସ୍ୱରାଜ କ୍ଷେତ୍ରରେ ଆଉ ଏକ ପାଦ ରାଜ୍ୟ ସରକାର ଆଗକୁ ବଢ଼ିଛନ୍ତି। ତେବେ ଏଇ ଯେଉଁ ନୂଆ ନକ୍ସା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର ବା ଯେଉଁ ନୂଆ ଯୋଜନା ହାତକୁ ନେଇଛନ୍ତି, କିଭଳି ଭାବରେ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବେ ଏବଂ ସ୍ୱୟଂ ସମୃଦ୍ଧ କରିବେ, ତା ଭିତରେ ପ୍ରଥମ ଦିଗଟି ହେଉଛି ଏଣିକି ଗ୍ରାମାଞ୍ଚଳରେ ଯେଉଁ ସବୁ ଦିଗର ଆବଶ୍ୟକତା ରହୁଛି ବା ଯେଉଁ ସବୁ ମୌଳିକ ଆବଶ୍ୟକତା ରହୁଛି ତାକୁ ଏବେ ଗ୍ରାମ ପଞ୍ଚାୟତ ସ୍ତରରେ ତାର ଆଲୋଚନା କରାଯିବ। ଯଦି ଦେଖିବା ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଭିତ୍ତିଭୂମି ହେଉ, ପାନୀୟ ଜଳ ହେଉ ବା ଗମନାଗମନ ହେଉ, ଏଭଳି 29ଟି କ୍ଷେତ୍ରରେ ରାଜ୍ୟ ସରକାର ଏଭଳି ଗୋଟେ ପଦକ୍ଷେପ ନେଇଛନ୍ତି। ଏଇ 29ଟି କ୍ଷେତ୍ରରେ ଗ୍ରାମ ପଞ୍ଚାୟତ ସ୍ତରରେ ଯୋଜନା ପ୍ରସ୍ତୁତ କରାଯିବ। କାରଣ କେଉଁ ଗାଁର କ'ଣ ଆବଶ୍ୟକତା ରହୁଛି, କେଉଁ ଗାଁର କିଭଳି ଭିତ୍ତିଭୂମିର ଆବଶ୍ୟକତା ରହୁଛି, ସେ ସବୁର ନିଷ୍ପତ୍ତି ଏଣିକି ସିଧାସଳଖ ଗ୍ରାମ ପଞ୍ଚାୟତ ସ୍ତରରେ କରାଯିବ। ଯାହା କହୁଥିଲେ 29ଟି କ୍ଷେତ୍ରକୁ ଆଧାର କରାଯାଇ ଏଭଳି ଯୋଜନା ପ୍ରସ୍ତୁତ କରାଯିବ। ତା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କେଉଁ ଗାଁ ପାଇଁ କ'ଣ ଆବଶ୍ୟକତା ଅଛି, କେଉଁଠି ଦାରିଦ୍ର୍ୟ ଦୂରୀକରଣ ପାଇଁ କ'ଣ ପଦକ୍ଷେପ ନିଆଯିବା ଦରକାର, କେଉଁଠି ଆପଣଙ୍କର ପାନୀୟ ଜଳର ଉପଲବ୍ଧତା କରାଯିବା ଦରକାର, କେଉଁଠି ଆପଣଙ୍କର ଭିତ୍ତିଭୂମି ନିର୍ମାଣର ଆବଶ୍ୟକତା ରହୁଛି, କେଉଁଠି ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ରହୁଛି କେଉଁ ଗାଁ ପାଇଁ, ଏସବୁ ଦିଗରେ ମଧ୍ୟ ଏଣିକି ଆଲୋଚନା ଏବଂ ବିଚାର ବିମର୍ଶ କରାଯାଇ ନିଷ୍ପତ୍ତି ନିଆଯିବ। ପୂର୍ବରୁ ଆପଣ ଦେଖୁଥିବେ ଯାହା ସରପଞ୍ଚ ଗୋଟେ ଲେଖିକି ଦେଇ ଦେଉଥିଲେ ତାକୁ ପ୍ରାୟତଃ ଗ୍ରହଣ କରିଯାଉଥିଲା, କିନ୍ତୁ ଏବେ ଗ୍ରାମ ସଭାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏଣିକି ଏଇସବୁ କ୍ଷେତ୍ରରେ ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଭିତ୍ତିଭୂମି ହେଉ, ଗମନାଗମନ ହେଉ, ପାନୀୟ ଜଳ ଯୋଗାଣ ହେଉ, ଏସବୁ କ୍ଷେତ୍ରରେ କେଉଁ ଗାଁରେ କ'ଣ ଆବଶ୍ୟକତା ରହୁଛି ତା ପାଇଁ ଗ୍ରାମ ସଭା ବସିବ ଏଣିକି। ଯଦିଓ ଏହି ବ୍ୟବସ୍ଥା ଅନେକ ଦିନରୁ ଥିଲା, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରୁନଥିଲା, କାରଣ ଯେହେତୁ ସରକାରୀ ଅଧିକାରୀଙ୍କର ସଂଖ୍ୟା କମ୍ ଥିଲା। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ପ୍ରତି ଗ୍ରାମ ପଞ୍ଚାୟତ ପାଇଁ 10 ଜଣ ଲେଖାଏଁ ସରକାରୀ ଅଧିକାରୀ ନିଯୁକ୍ତି କରିବେ। ଏହି ସରକାରୀ ଅଧିକାରୀମାନେ ଗ୍ରାମର ଲୋକମାନଙ୍କୁ ନେଇ ଯାହା ଯାହା ଆବଶ୍ୟକତା ଅଛି ଗ୍ରାମାଞ୍ଚଳ ପାଇଁ ଗ୍ରାମ ସଭାର ଆୟୋଜନ କରିବେ। କେଉଁ ସାହି ପାଇଁ କ'ଣ ଆବଶ୍ୟକତା ଅଛି, କେଉଁ ଅଞ୍ଚଳ ପାଇଁ, କେଉଁ ଗ୍ରାମର କେଉଁ ଅଞ୍ଚଳ ପାଇଁ କ'ଣ ଆବଶ୍ୟକତା ଅଛି, ସେସବୁ ଗ୍ରାମ ସଭାରେ ହିଁ ନିଷ୍ପତ୍ତି ନିଆଯିବ। ଯେଉଁ ବ୍ୟବସ୍ଥା ଆଗରୁ ହେବାର ଥିଲା ଏବଂ ହେବା ନେଇ ମଧ୍ୟ ବ୍ୟବସ୍ଥା ଥିଲା, ତାହା ହୋଇପାରୁନଥିଲା। ତେଣୁ ଗ୍ରାମ ସଭା ଉପରେ ଗୁରୁତ୍ୱ ଦିଆଯାଇଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଏଣିକି ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ବିଭାଗ ଅଛି, ସେ ଜଳସମ୍ପଦ ବିଭାଗ ହେଉ, ପଞ୍ଚାୟତରାଜ ବିଭାଗ ହେଉ ବା ଶିକ୍ଷା ବିଭାଗ, ଏଇ ବିଭାଗର ବରିଷ୍ଠ ଅଧିକାରୀମାନେ, ଯେଉଁମାନେ ଆମେ କହୁଛେ ଡାଇରେକ୍ଟର ଲେବୁଲ ବା ଆଇଏଏସ୍ ଅଧିକାରୀମାନେ, ସେମାନେ ଏଣିକି ଗାଁକୁ ଯିବେ। ଏ ଯେଉଁ ଗ୍ରାମ ସଭା ହେବ, ସେ ଗ୍ରାମ ସଭାରେ ଏ ବଡ଼ ବଡ଼ ଅଧିକାରୀମାନେ ଉପସ୍ଥିତ ରହିବେ। ତାଙ୍କରି ସାମ୍ନାରେ ଗ୍ରାମ ସଭା ହେବ ଏବଂ କୋଉଟା ସେ ଗାଁ ପାଇଁ ଠିକ୍, କୋଉଟା ସେ ପଞ୍ଚାୟତ ପାଇଁ ଠିକ୍, ତାକୁ ସେମାନେ ନିଷ୍ପତ୍ତି ନେବେ ଏବଂ ତାହା ଅନୁସାରେ ଯୋଜନା ପ୍ରସ୍ତୁତ କରିବେ। ତେଣୁ ଯାହା ଲକ୍ଷ୍ୟ ରଖାଯାଇଛି, ଯେଉଁ ଲକ୍ଷ୍ୟ ରାଜ୍ୟ ସରକାର ରଖିଛନ୍ତି, 2026 ସୁଦ୍ଧା ରାଜ୍ୟର ସବୁ ଗ୍ରାମ ପଞ୍ଚାୟତରେ ସମସ୍ତ ସୁବିଧା ମିଳିବ। ଏକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା, କ'ଣ ବର୍ତ୍ତମାନ ସ୍ଥିତି ଅଛି ଗ୍ରାମାଞ୍ଚଳରେ ଏବଂ କ'ଣ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ କେଉଁ କେଉଁ ଦିଗରେ ସରକାର ପ୍ରାଧାନ୍ୟ ଦେଲେ ଆହୁରି ଏ କାର୍ଯ୍ୟକ୍ରମ ସଫଳ ହୋଇପାରିବ। ତ ଏକୁ ନେଇ ଆମେ ରଖିଛୁ ସ୍ୱୟଂ ସମୃଦ୍ଧ ହେବ ଗ୍ରାମ ପଞ୍ଚାୟତ।
ଦିଆଯାଇଥିବା ଜଣାପଡ଼ିଛି। ଆସନ୍ତା 2023-24 ଆର୍ଥିକ ବର୍ଷ ପାଇଁ ଏହି ଯୋଜନାମାନ ପ୍ରସ୍ତୁତ ହେବାକୁ ଥିବାବେଳେ ଏହି ଯୋଜନା ଅଧୀନରେ ସମସ୍ତ ବିକାଶମୂଳକ ପଦକ୍ଷେପମାନ ଗ୍ରହଣ କରାଯିବ। ରାଜ୍ୟ ସରକାର ରାଜ୍ୟର 6000ରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତରେ ଆସନ୍ତା 2026 ସୁଦ୍ଧା ସମସ୍ତ ସୁବିଧା ପହଞ୍ଚାଇବା ପାଇଁ ସରକାର ଯୋଜନା ପ୍ରସ୍ତୁତ କରିସାରିଛନ୍ତି। Bureau report, MBC TV.
ଯାହା ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର ଏବଂ ଯୋଜନା ମଧ୍ୟ ଆରମ୍ଭ କରିସାରିଛନ୍ତି, କିଭଳି ଭାବରେ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ବିକାଶ ସଠିକ୍ ଭାବରେ ହୋଇପାରିବ ଏବଂ ଗ୍ରାମାଞ୍ଚଳ ଯେଉଁ ଯେଉଁ ପଞ୍ଚାୟତ ଅଧୀନରେ ଯେତିକି ଗାଁ ଅଛି ସେଇ ଗାଁରେ ଯେମିତି ଠିକ୍ରେ ବିକାଶ ହୋଇପାରିବ, ସେଇ ଲକ୍ଷ୍ୟରେ ଯଦିଓ ରାଜ୍ୟ ସରକାର ଅଛନ୍ତି ଏବଂ ଯୋଜନା ପ୍ରସ୍ତୁତ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି, ଯାହାର ପ୍ରଥମ ପର୍ଯ୍ୟାୟ ଆମେ ଦେଖିସାରିଛେ, ଜିଲ୍ଲା ପରିଷଦ ଏବଂ ଡିଆରଡିଏର ସମ୍ମିଶ୍ରଣ ହୋଇସାରିଛି, ଯାହାଫଳରେ ଯେଉଁ ଜିଲ୍ଲା ପ୍ରତିନିଧିମାନେ ଅଛନ୍ତି, ଯେଉଁମାନେ ଲୋକ ପ୍ରତିନିଧିମାନେ ଅଛନ୍ତି ଜିଲ୍ଲା ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ, ସେମାନଙ୍କର କ୍ଷମତା ମଧ୍ୟ ଇତିମଧ୍ୟରେ ବୃଦ୍ଧି ପାଇସାରିଛି। ତେବେ ଅପେକ୍ଷା ପଞ୍ଚାୟତ ସ୍ତରରେ କେତେ ବିକାଶ ହେଉଛି, ଗ୍ରାମର କେତେ ବିକାଶ ହେଉଛି। ବାସ୍ତବରେ ଆଜିର ଦିନରେ ଏ ଗ୍ରାମାଞ୍ଚଳମାନଙ୍କର ସ୍ଥିତି କ'ଣ ଅଛି ଏବଂ ପଞ୍ଚାୟତରେ କିଭଳି ଭାବରେ ସରକାରୀ କାର୍ଯ୍ୟ ହେଉଛି ଏବଂ କି ହିସାବରେ କାର୍ଯ୍ୟ ଚାଲିଛି, ତା ଉପରେ ନଜର ପକାଇବା ପାଇଁ ମୁଁ ସିଧାସଳଖ ଯିବାକୁ ଚାହିଁବି। ମୋ ସହିତ ଅଛନ୍ତି ଆମର କାମାକ୍ଷାନଗର, ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ପ୍ରତିନିଧି ମୋ ସହିତ ଅଛନ୍ତି ଦିବାନୀ ସାହୁ ଅଛନ୍ତି। ଦିବାନୀ, ବାସ୍ତବରେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ଯାଉଛନ୍ତି। ଯଦି ଆମେ କହିପାରିବା ଗ୍ରାମ ସ୍ୱରାଜକୁ ଆଗକୁ ବଢ଼ାଇବା ପାଇଁ ସରକାରଙ୍କର ଆଉ ଏକ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ଯେଉଁ ଗ୍ରାମ ସ୍ୱରାଜ ହେଉ ବା ଗ୍ରାମ ପଞ୍ଚାୟତକୁ ଅଧିକ ବିକାଶଶୀଳ କରିବା ପାଇଁ, ଗାଁ ଗୁଡ଼ିକୁ ଆହୁରି ବିକାଶ ଆଡ଼କୁ ନେବା ପାଇଁ ସରକାର ଯେଉଁ ନକ୍ସା ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି, ଏଣିକି ଗ୍ରାମ ସଭା ମଧ୍ୟ କରାଯିବ। କାହାକୁ ଘର ଦରକାର ଇନ୍ଦିରା ଆବାସ ପାଇଁ, କେଉଁ ସାହି ପାଇଁ ରାସ୍ତା ଦରକାର, କେଉଁଠି ପାନୀୟ ଜଳର ଆବଶ୍ୟକତା ରହିଛି ସେଠି ପାନୀୟ ଜଳ ପାଇଁ ପାଇପ୍ ଲାଇନ୍ ସଂଯୋଗ, ଏସବୁ ଏଣିକି ଗ୍ରାମ ସଭା ଅଧୀନରେ ହେବ ବା ଗ୍ରାମ ସଭାରେ ହିଁ ନିଷ୍ପତ୍ତି ନିଆଯିବ। ତେଣୁ ବର୍ତ୍ତମାନ ଆପଣ ଯେଉଁ ଢେଙ୍କାନାଳ ଜିଲ୍ଲା କଥା ଆମେ ଆଲୋଚନା କରୁଛେ, ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର କଥା କହୁଛେ, ବର୍ତ୍ତମାନ ସେଠି ପଞ୍ଚାୟତ ଅଧୀନରେ ଯେତେ ସବୁ ଗାଁ ଅଛି, ପଞ୍ଚାୟତ କେତେ ଆକ୍ଟିଭ ଅଛି ତାକୁ କାମ କରିବା ପାଇଁ ବା ଗାଁର ବିକାଶ ପାଇଁ କେତେ ଆକ୍ଟିଭ ଅଛି, ଆଉ ଏଇ ଯୋଜନା କାର୍ଯ୍ୟକାରୀ ହେଲେ ଯାହା ରାଜ୍ୟ ସରକାର ରଖିଛନ୍ତି 2026 ସୁଦ୍ଧା ରାଜ୍ୟର 6000ରୁ ଅଧିକ ଗ୍ରାମ ପଞ୍ଚାୟତର ବିକାଶ କରାଯିବ। ତେଣୁ ବର୍ତ୍ତମାନ ସ୍ଥିତିରେ ଏଇ ଗ୍ରାମ ପଞ୍ଚାୟତ ଗୁଡ଼ିକ ଆପଣଙ୍କ ଜିଲ୍ଲା ଅଧୀନରେ, ଢେଙ୍କାନାଳ ହଉ ବା କାମାକ୍ଷାନଗର ଅଧୀନରେ ଯେତିକି ସବୁ ଗ୍ରାମ ପଞ୍ଚାୟତ ଆସୁଛି, ବର୍ତ୍ତମାନ ସେସବୁ ଗାଁରେ ବିକାଶମୂଳକ କାର୍ଯ୍ୟ କିଭଳି କରାଯାଉଛି?
ହଁ, ନିଶ୍ଚିତ ଭାବରେ ଯଦି ଆମେ କହିବା, ଯଦି ମହାତ୍ମା ଗାନ୍ଧୀଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ସ୍ୱରାଜ ପ୍ରତିଷ୍ଠା କରିବା, ଯେତେବେଳେ ତାଙ୍କର ଗୋଟେ ସ୍ୱପ୍ନ ଥିଲା, ଯେବେ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି ନିହାତି ଭାବରେ ଗୋଟେ ବଡ ଭଲ ପଦକ୍ଷେପ ନେଇଛନ୍ତି। ଆଉ ପର୍ଟିକୁଲାର ଯଦି ଆମେ କହିବା, ସମଗ୍ର ଓଡିଶାରେ ଯୋଉ 6234ଟି ପଞ୍ଚାୟତ ରହିଛି, ସବୁ ପଞ୍ଚାୟତରେ ଯଦି କହିବା ଗ୍ରାସରୁଟ ରୁ ଏଇ କାର୍ଯ୍ୟ ଆରମ୍ଭ ହେବ ଏବଂ ଯୋଉ ନିଯୁକ୍ତି ଦିଆଯିବ ବୋଲି ଅଫିସର ମାନଙ୍କୁ ଯୋଉ ପଦକ୍ଷେପ ନିଆଯାଇଛି, ନିହାତି ଗୋଟେ ବଡ ପଦକ୍ଷେପ ନିଆଯାଇଛି, ଯାହାଦ୍ୱାରା କି ଗ୍ରାମାଞ୍ଚଳରେ ଯୋଉ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନେ ଏହା ଦ୍ୱାରା ଉପକୃତ ହେଇପାରିବେ ଏବଂ ଯାହାଦ୍ୱାରା କି ଆମ ଯୋଉ ମାନଟା ରହିଛି, ନିହାତି ପର କାପିଟା ଇନକମଠୁ ଆରମ୍ଭ କରି ଆମର ଯୋଉ ଲୋକମାନଙ୍କର ଯୋଉ ଭୂମିକାଟା ରହିଛି, ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ହବ। ଏବଂ ସବୁଠୁ ବଡ କଥା ହଉଛି, ଯଦି ଆମେ ଢେଙ୍କାନାଳ ଜିଲ୍ଲା କଥା କହିବା, ଢେଙ୍କାନାଳ ଜିଲ୍ଲାରେ 212 ଗୋଟି ପଞ୍ଚାୟତ ରହିଛି ଏବଂ ଯଦି କହିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମଧ୍ୟ ଅନେକ ରହିଛି। ତେଣୁ ସେଇ ଅଞ୍ଚଳ ଗୁଡିକରେ ନିହାତି ଭାବରେ ବିକାଶ ଘଟିବ। ଏବଂ ସବୁଠୁ ବଡ କଥା ହଉଛି ଯେ ପଞ୍ଚାୟତ ଲେବୁଲରେ ଯଦି 10 ଜଣ ଲେଖାଏଁ ଅନ୍ୟାନ୍ୟ ଯୋଉ ଅଧିକାରୀ ମାନଙ୍କୁ ନିଯୁକ୍ତ ହେବାର ବ୍ୟବସ୍ଥା କରାଯାଇଛି ଏବଂ ନିହାତି ଭାବରେ ଯୋଉ ସରକାରଙ୍କ 28 ଗୋଟି ଯୋଜନା ରହିଛି ତାହା କାର୍ଯ୍ୟକାରୀ କରିବା ପାଇଁ କରାଯାଇଛି, ନିହାତି ଭାବରେ ଫଳପ୍ରଦ ହେଇପାରିବ। ଏବଂ ସବୁଠୁ ବଡ କଥା ହଉଛି ଯେ ଯେତେବେଳେ ଲୋକମାନଙ୍କର ନିଜର ଯୋଉ ଆମେ କହିବା ମୌଳିକ ଆବଶ୍ୟକତାଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାର ଯୋଉ ବଡ ପଦକ୍ଷେପ ନେଇଛନ୍ତି, ନିହାତି ଭାବରେ ଗୋଟେ ବଡ ପଦକ୍ଷେପ ଏବଂ ଏହା ଦ୍ୱାରା ଲୋକମାନେ ଉପକୃତ ହୋଇପାରିବେ। ଏବଂ ଆଉ ଗୋଟେ ଜିନିଷ ମୁଁ କହିବି ଯେ ଯେତେବେଳେ ଢେଙ୍କାନାଳ କଣ ସମଗ୍ର,
ନିଶ୍ଚୟ ଭାବରେ ଦିବାନୀ, ଯେଉଁ କଥା ଆପଣ କହୁଛନ୍ତି କି ନିଶ୍ଚୟ ଲୋକମାନେ ତ ଉପକୃତ ହେବେ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗ୍ରାମ ସଭାକୁ ମଧ୍ୟ ଏଥରକ ପ୍ରାଥମିକତା ଦିଆଯିବ। ଯାହା ବି ନିଷ୍ପତ୍ତି ହେବ ଗ୍ରାମ ସଭାରେ ନିଷ୍ପତ୍ତି ହେବ। ତା ସହିତ ଏଇ ଗ୍ରାମ ସଭାରେ ଯେଉଁ ବିଭାଗର କାର୍ଯ୍ୟ ନେଇକି ଗ୍ରାମ ସଭାରେ ଆଲୋଚନା ହେବାର ଥିବ, ସେଇ ବିଭାଗର ବରିଷ୍ଠ ଅଧିକାରୀ ଯିବେ ସେଇ ଗ୍ରାମ ସଭାକୁ ଏବଂ ତାଙ୍କରି ସମ୍ମୁଖରେ ଗ୍ରାମ ସଭା ବସିବ। ତେଣୁ ଭାବୁଛନ୍ତି ଏହାଦ୍ୱାରା ଯେଉଁଠି ଯାହାର ଆବଶ୍ୟକତା ଅଛି ତାହା ଏଥର ଠିକ୍ ଭାବରେ ପୂରଣ ହେଇପାରିବ।
ହଁ, ନିଶ୍ଚିତ ଭାବରେ ଯଦି ଆମେ କହିବା, ଯଦି ପର୍ଟିକୁଲାର ଅଧିକାରୀ ଗୋଟିଏ କାର୍ଯ୍ୟକୁ ତାକୁ ତଦାରଖ କରିବେ, ନିହାତି ଭାବରେ କାର୍ଯ୍ୟକୁ ତ୍ୱରାନ୍ୱିତ ହେଇପାରିବ। ଏବଂ ସବୁଠୁ ବଡ କଥା, ଯଦି ଆମେ କହିବା, ସରକାରଙ୍କର ଅନେକ ଯୋଜନା ରହିଛି, ଗ୍ରାମାଞ୍ଚଳରେ ଗରିବ ଗୁରୁବା ଲୋକମାନଙ୍କ ପାଇଁ କିପରି ଭାବରେ ସେମାନଙ୍କୁ ସହଯୋଗ କରାଯିବ, ଶିକ୍ଷା ସ୍ୱାସ୍ଥ୍ୟ ସହିତ ସେମାନଙ୍କ ମୌଳିକ ଆବଶ୍ୟକତା କେମିତି ସେମାନେ ପାଇପାରିବେ, ତା ପାଇଁ ଯଦି ଯୋଉ ଯୋଜନା ଗୁଡ଼ିକ ବର୍ତ୍ତମାନ ସରକାର କରୁଛନ୍ତି, ଗୋଟିଏ ଜିନିଷ ସରକାର ଲକ୍ଷ୍ୟ ରହିଛି ଯେ ସ୍ୱୟଂ ସମୃଦ୍ଧ ଆଉ ସ୍ୱୟଂ ସମ୍ପୂର୍ଣ୍ଣ, ଏଇ ଦୁଇଟି ଜିନିଷକୁ ଆଖି ଆଗରେ ରଖି ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ନିହାତି ଭାବରେ ଗ୍ରାମାଞ୍ଚଳରେ ଗରିବ ଶ୍ରେଣୀ ଲୋକଠାରୁ ଆରମ୍ଭ କରି ଧନିକ ଶ୍ରେଣୀ ଲୋକ ପର୍ଯ୍ୟନ୍ତ ସମସ୍ତେ ଏହାର ଫାଇଦା ପାଇପାରିବେ। ଏବଂ ସବୁଠୁ ବଡ କଥା ହଉଛି, ଯେତେବେଳେ ଗ୍ରାସ ରୁଟରେ ଏ କଥାଟା ଚିନ୍ତା କରାହଉଛି, ନିହାତି ଭାବରେ ଏହା ସମଗ୍ର ଭାରତ ବର୍ଷରେ ମଧ୍ୟ ସମୃଦ୍ଧ ହେଇପାରିବ। ଏବଂ ଏବେ ଯୋଉ ପଦକ୍ଷେପ ନିଆହଉଛି ଯେ ପ୍ରତି ପଞ୍ଚାୟତରେ ଯୋଉ ଅଧିକାରୀ ମାନଙ୍କୁ ପର୍ଟିକୁଲାର ଦାୟିତ୍ୱ ଦିଆଯିବ, ନିହାତି ଭାବରେ ସେ ଦାୟିତ୍ୱ ଦ୍ଵାରା ଲୋକମାନେ ଉପକୃତ ହେଇପାରିବେ। ଆଉ ପର୍ଟିକୁଲାର ଯଦି ଆମେ କହିବା, ବର୍ତ୍ତମାନ ସରକାର ଅନେକ ଯୋଜନା କରୁଛନ୍ତି ଏବଂ ନିହାତି ଭାବରେ ଲୋକମାନଙ୍କ ନିକଟରେ ପହଞ୍ଚୁଛି, କିନ୍ତୁ ଯୋଉ ଅନୁପାତରେ ପହଞ୍ଚିବା କଥା, ଯୋଉ କାର୍ଯ୍ୟଟା ଯେତିକି ତ୍ୱରାନ୍ୱିତ ହବା କଥା, ଯାହା ଯୋଉ ରହିଯାଉଛି, ନିଶ୍ଚିତ ଭାବରେ ଏଇ ଅଧିକାରୀ ମାନେ ରହିଲେ ନିହାତି ଭାବରେ କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ ହେଇପାରିବ ଏବଂ ଖୁବ ଶୀଘ୍ର ହେଇପାରିବ। ଏବଂ ଯୋଉ 2026 ମସିହା ପର୍ଯ୍ୟନ୍ତ ଯୋଉ ଧାର୍ଯ୍ୟ ରଖାହେଇଛି, ଯୋଉ ମସିହା ଧାର୍ଯ୍ୟ ରଖାହେଇଛି, ସରକାର ନିହାତି ଭାବରେ ଗୋଟେ ପଦକ୍ଷେପ ନେଇ ଆଉ ଓଡିଶାକୁ ଏକ ସମୃଦ୍ଧ ଓଡିଶା ତିଆରି କରିବେ, ଯୋଉ ଗୋଟେ ସମ୍ପୂର୍ଣ୍ଣ ଓଡିଶା ତିଆରି କରିବେ, ନିହାତି ଭାବରେ ତାହା ଫଳପ୍ରଦ ହେଇପାରିବ। ଏବଂ ସବୁଠୁ ବଡ କଥା ହଉଛି, ଏଇ ଅଧିକାରୀଙ୍କ ମାଧ୍ୟମରେ ଲୋକମାନେ ଉପକୃତ ହେଇପାରିବେ। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ କିମ୍ବା ଜଳସେଚନ କ୍ଷେତ୍ର ହଉ, ସବୁ କ୍ଷେତ୍ରରେ ଲୋକମାନେ ଉପକୃତ ପାଇପାରିବେ ଏବଂ ଓଡିଶା ଏକ ସୁନାର ଓଡିଶା ଗଢିବା ପାଇଁ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ଏହା ନିଶ୍ଚିତ ଭାବରେ ଫଳପ୍ରଦ ହୋଇପାରିବ।
ନିଶ୍ଚୟ ଭାବରେ ଦିବାନୀ, ଆପଣ ଯାହା କହୁଛନ୍ତି, ଆପଣଙ୍କ ଯେଉଁ ଜିଲ୍ଲା କଥା ଆମେ ଢେଙ୍କାନାଳ କଥା ଆଲୋଚନା କରୁଛୁ ବା ଆପଣଙ୍କ କାମାକ୍ଷାନଗର ଅଞ୍ଚଳ କଥା ଆଲୋଚନା କରୁଛୁ, ନିଶ୍ଚୟ ଭାବରେ ଏଭଳି ଗୋଟେ ପଦକ୍ଷେପ ଆପଣଙ୍କ ଜିଲ୍ଲା ହଉ ବା ଯେକୌଣସି ଜିଲ୍ଲା ହଉ ଓଡ଼ିଶା କ୍ଷେତ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚୟ ଗ୍ରହଣ କରିବ। କାରଣ ଯେଉଁ ସମସ୍ୟା ମଝିରେ ମଝିରେ ମୁଣ୍ଡ ଟେକେ ଜିଲ୍ଲା ସ୍ତରରେ ହଉ ବା ବ୍ଲକ ସ୍ତରରେ ହଉ ବା ଗ୍ରାମ ପଞ୍ଚାୟତ ସ୍ତରରେ ହଉ, ଏଣିକି ଯେହେତୁ 10 ଜଣ ଲେଖାଏଁ ସରକାରୀ ଅଧିକାରୀ ନିଯୁକ୍ତି ପାଇବେ ପ୍ରତି ଗ୍ରାମ ପଞ୍ଚାୟତ ସ୍ତରରେ, ତେବେ ନିଶ୍ଚୟ ଭାବରେ ଯେଉଁ ସମସ୍ୟା ରହୁଛି ବା ଯେଉଁ ଯୋଗାଯୋଗ ହେଇପାରେ ନାହିଁ ବିଶେଷ କରି ସରକାରୀ ସ୍ତରରୁ ଏବଂ ଗ୍ରାମାଞ୍ଚଳ କ୍ଷେତ୍ରରେ, ତାହା ହୁଏତ ବର୍ତ୍ତମାନ ଆଉ ସମସ୍ୟା ରହିବ ନାହିଁ, ସେ କ୍ଷେତ୍ରରେ ଆମେ ଆଶା କରିବା। ଧନ୍ୟବାଦ ଦେବି ଦିବାନୀ ଆପଣଙ୍କର ସବିଶେଷ ସୂଚନା ପାଇଁ। ଏଥିରେ ଦିବାନୀ ସାହୁ ଥିଲେ ଆମର କାମାକ୍ଷାନଗର ପ୍ରତିନିଧି ଥିଲେ, ଯିଏକି ସବିଶେଷ ତଥ୍ୟ ଦେଉଥିଲେ କିଭଳି ଭାବରେ ଏଭଳି ଯୋଜନା କାର୍ଯ୍ୟକାରୀ ରାଜ୍ୟ ସରକାର କଲେ ତା ଢେଙ୍କାନାଳ ହଉ ବା କାମାକ୍ଷାନଗର ଅଞ୍ଚଳ ପାଇଁ ନିଶ୍ଚୟ ଭାବରେ ଗୋଟେ ମହତ୍ତ୍ୱ ବହନ କରିବ। ମୁଁ ଯିବି, ମୋ ସହିତ ବର୍ତ୍ତମାନ ଅଛନ୍ତି କରୁଣାକର ପଟ୍ଟନାୟକ ଅଛନ୍ତି ଆମ ସହିତ, ରିଟାୟାର୍ଡ ଆଇଏଏସ୍ ଅଫିସର ତଥା ପୂର୍ବତନ ନିର୍ଦ୍ଦେଶକ ପଞ୍ଚାୟତରାଜ ବିଭାଗର ଶ୍ରୀଯୁକ୍ତ କରୁଣାକର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ବାସ୍ତବରେ ଏଇ ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥା ଆମେ କହୁଛେ ଏବଂ ଯେଉଁ ଲକ୍ଷ୍ୟ କଥା ମହାତ୍ମା ଗାନ୍ଧୀ ମଧ୍ୟ କହିଥିଲେ, ଗ୍ରାମ ସ୍ୱରାଜ କଥା କହିଥିଲେ, ଯେହେତୁ ଆପଣ ପଞ୍ଚାୟତ ରାଜ ବିଭାଗରେ ଦୀର୍ଘ ବର୍ଷ କାମ କରିଛନ୍ତି, ତେବେ ଯେଉଁ ପରିକଳ୍ପନା କରାଯାଇଥିଲା ପଞ୍ଚାୟତର ସମୃଦ୍ଧି ପାଇଁ ବା ପଞ୍ଚାୟତର ବିକାଶ ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଥିଲା ସରକାରଙ୍କ ତରଫରୁ ସେ ସମୟରେ, ବାସ୍ତବରେ ଆଜିର ଦିନରେ ଆପଣ କେତେ ଅନୁଭବ କରୁଛନ୍ତି ସେ ଦିଗରେ ବିକାଶ ହେଇଛି ଏବଂ ବର୍ତ୍ତମାନ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି 10 ଜଣ ଲେଖାଏଁ ସରକାରୀ ଅଧିକାରୀଙ୍କୁ ପ୍ରତି ଗ୍ରାମ ପଞ୍ଚାୟତରେ ନିଯୁକ୍ତି ଦେବେ, ତାହା ପରେ ଆଉ କ'ଣ ହବାର ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ସରକାର ବର୍ତ୍ତମାନ ଯେଉଁ କଳ୍ପନା କରିଛନ୍ତି ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ମୁଁ ତ କହିବି ଯେ ଯଦି ଏଇ କଳ୍ପନା ବା ଯୋଜନା ପରିକଳ୍ପନା କରାଯାଇଛି, ତାକୁ ଯଦି ଆନ୍ତରିକତା ସହିତ କାର୍ଯ୍ୟକାରୀ କରାଯାଏ, ତାହେଲେ ଆମର ପଞ୍ଚାୟତ ଗୁଡ଼ିକ ଯିଏକି ଗଣତନ୍ତ୍ରର ମୂଳଧାର, ଗ୍ରାମ ସ୍ୱରାଜର ଯେଉଁ ଉତ୍ପତ୍ତି, ଯେଉଁ ଚିନ୍ତାଧାରା ମହାତ୍ମାଙ୍କର ଥିଲା, ଏବଂ ତାପରେ ମୋର ମନେ ପଡ଼ୁଛି ଯେତେବେଳେ କ୍ଷମତା ବିକେନ୍ଦ୍ରୀକରଣ କରିବା ପାଇଁ କେନ୍ଦ୍ର ସରକାର ସେତେବେଳେ ଗୋଟେ କମିଟି କରିଥିଲେ, ଏସ୍.କେ. ଦେବ, ସେ ଥିଲେ ସେତେବେଳେ ସେଣ୍ଟ୍ରାଲ ମିନିଷ୍ଟର କମ୍ୟୁନିଟି ଡେଭଲପମେଣ୍ଟ। ସେତିକି ବେଳେ ଯେତେବେଳେ ସ୍ୱାଧୀନତା ସରିଯାଇଛି, ନୂଆକିରି ଗଣତନ୍ତ୍ର ହେଇଛି ଏବଂ କ୍ଷମତା କେମିତି ବିକେନ୍ଦ୍ରୀକରଣ କରାଯିବ, ତଳ ସ୍ତରକୁ କରାଯିବ, ଯେଉଁଥିରେ କି ଗାଁ ଗହଳିରେ ଲୋକମାନେ ନିଜେ ନିଜର ଶାସନ ପ୍ରଣାଳୀ ବ୍ୟବସ୍ଥାକୁ ନିୟନ୍ତ୍ରିତ କରିବେ, ପରିକଳ୍ପନା କରିବେ ଏବଂ ତାକୁ କାର୍ଯ୍ୟକାରୀ କରିବେ। ଏଇଥିପାଇଁ ସେ କହିଥିଲେ, ତାଙ୍କୁ କହିଥିଲେ ଯେତେବେଳେ, ମୋର ମନେ ଅଛି, ଏବେ ମନେ ପଡ଼ୁଛି ଯେ ଦେଖ, 5,75,57,000 ଗ୍ରାମ ଯେଉଁ ଅଛି, ବର୍ତ୍ତମାନ ଆମେ 50, 60, 70 ବର୍ଷ ଆନ୍ଦୋଳନ ହେଉ ବା ଯେକୌଣସି ଜରିଆରେ ସ୍ୱାଧୀନତା ଲାଭ କଲେ, ବର୍ତ୍ତମାନ ଆମର ରୋଲ୍ କମିଯିବ, ରୋଲ୍ ହେବ ଆମେ ଗ୍ରାମବାସୀମାନଙ୍କର। ଏଇ ଯେଉଁ ଅଧିବାସୀମାନେ ରହିଲେ, ଏଇମାନଙ୍କୁ କ୍ଷମତା, ତମେ ଯାହା ଚାହୁଁଛ, ଯାହା କ୍ଷମତା ଚାହୁଁଛ ନିଅ ଏବଂ ସେମାନଙ୍କୁ ଅର୍ଥାତ୍ କ୍ଷମତା ଦିଅ ଏବଂ ତାଙ୍କୁ ଏଭଳି ଭାବେ ସ୍ୱୟଂ ଶାସିତ କରାଇବାକୁ ଚେଷ୍ଟା କରାଅ, ଯେଉଁଥିରେ ସେ ନିଜର ଯୋଜନା କରିବେ, ନିଜର ପରିକଳ୍ପନା କରିବେ ଏବଂ ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ହେଉ, ତାଙ୍କୁ ସମସ୍ତ ପ୍ରକାର ସହଯୋଗ ଦେଉଥିବେ, ଯେଉଁଥିରେ କି ଗଣତନ୍ତ୍ର ସୁଦୃଢ଼ ହେବ ନିମ୍ନ ସ୍ତରରୁ, ତଳ ସ୍ତରରୁ। ସେଇ ଅନୁସାରେ ଆମର ବହୁତ ଏକ୍ସପେରିମେଣ୍ଟ ହେଇଛି। ପ୍ଲାନିଂ କମିଟି, ପ୍ଲାନିଂ କମିଶନ ବହୁତ ବାରମ୍ବାର ଏସବୁ ବିଷୟରେ ଅନେକ ରେକମେଣ୍ଡେସନ୍ ଦେଇଛନ୍ତି। ଏସବୁ ଚାଲିଥିବା ଭିତରେ ବିଶେଷ କିଛି ଆଖି ଦୃଷ୍ଟିଆ ଜିନିଷ ହେଇନଥିଲା, ଯଦିଓ ଅନେକ ଆପଣଙ୍କର ଆମେଣ୍ଡମେଣ୍ଟସ୍ ଅର୍ଥାତ୍ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଥିଲା। କିନ୍ତୁ 73ତମ ଆଉ 74ତମ ସମ୍ବିଧାନ, ବିଶେଷ କରି 73 ସମ୍ବିଧାନ ସଂଶୋଧନ 1993ରେ ଯେତେବେଳେ ପ୍ରଥମ ଥର ପାଇଁ ରାଜୀବ ଗାନ୍ଧୀଙ୍କ ପରେ ନରସିଂହ ରାଓଙ୍କ ବେଳେ ଆଡପ୍ଟ ହେଲା, ସେଇଥିରେ ସମ୍ବିଧାନରେ ସଂଶୋଧନ ଅଣାଗଲା ଏବଂ ସେଇଥିରେ ଯେଉଁ ତିନି ସ୍ତରୀୟ ବ୍ୟବସ୍ଥା କରାଗଲା, ସେଇଥିରେ ନିମ୍ନ ସ୍ତର ହେଲା ଗ୍ରାମ ପଞ୍ଚାୟତ ସ୍ତର। ଏବଂ ଆମ ବିଭିନ୍ନ ରାଜ୍ୟରେ ବିଭିନ୍ନ ଆଇନ ଅଛି, ତା ଭିତରେ ଆସିଲା ଆପଣଙ୍କର।
ମୋର ଜାଣିବାର ଅଛି କି ରାଜ୍ୟ ସରକାର ଯେଉଁ ଯୋଜନା ପ୍ରସ୍ତୁତ କରୁଛନ୍ତି ବା ଯାହାକୁ ନେଇକି ଗ୍ରାମ ପଞ୍ଚାୟତ ଏବଂ ଗାଁ ଗୁଡ଼ିକର କେମିତି ବିକାଶ ହେଇପାରିବ ସେ ଯୋଜନା କରୁଛନ୍ତି, ବାସ୍ତବରେ ଆମେ ଯେଉଁ ଗ୍ରାମ ସ୍ୱରାଜ କଥା କହୁଛେ, ଗ୍ରାମ ସ୍ୱରାଜର ମୂଳ ଲକ୍ଷ୍ୟ କ'ଣ ଥିଲା?
ଗ୍ରାମ ସଭାର ମୂଳ ଲକ୍ଷ୍ୟ ଥିଲା ଲୋକମାନଙ୍କୁ କ୍ଷମତା ବିକେନ୍ଦ୍ରୀକରଣ କର, ଲୋକମାନଙ୍କୁ ସମସ୍ତ ପ୍ରକାର ଅର୍ଥାତ୍ ଯେ ତିନିଟି କ୍ଷେତ୍ରରେ କ୍ଷମତା ଦିଅ, ଅର୍ଥ ଦିଅ ଏବଂ ଆପଣଙ୍କର ତାଙ୍କୁ କର୍ମଚାରୀ ଦିଅ। ଏ ତିନୋଟି ସହଜ ସୁଯୋଗ ଦିଅ ତାଙ୍କୁ, ସେମାନେ ନିଜେ ଯୋଜନା ତିଆରି କରିବେ, ପ୍ରସ୍ତୁତ କରିବେ, କ'ଣ ତାଙ୍କର ଦରକାର ଆବଶ୍ୟକ ସେଥିପାଇଁ ଏଷ୍ଟିମେଟ୍ କରିବେ, ଯେଉଁଟାକି ରାଜ୍ୟ ସରକାର ବର୍ତ୍ତମାନ ଲୋକ ବଳ ଦେଉଛନ୍ତି। ଆଉ 10 ଜଣ ଯଦି ସେଠି ପୋଷ୍ଟିଂ କରିବେ, ୟା ଭଳି ବଡ଼ ବଡ଼ ଜିନିଷ କଥା ନାହିଁ। ୟା ଭିତରେ ଆପଣମାନେ ଦେଖିଥିବେ, ଆଗରୁ ପଞ୍ଚାୟତ ମାନଙ୍କରେ 2 ପଇସା ବି ନଥିଲା, ବହୁତ ଅସୁବିଧାରେ ସେମାନେ କରିଥିଲେ, କିଛି କରିପାରୁନଥିଲେ।
ଠିକ କଥା।
ସମୟକ୍ରମେ ଯେଉଁ ରାଜ୍ୟ ପଞ୍ଚାୟତ କମିଶନ, ଫାଇନାନ୍ସ କମିଶନ, କେନ୍ଦ୍ରୀୟ ଫାଇନାନ୍ସ କମିଶନ, ଏଗୁଡ଼ିକରୁ ବହୁତ ଟଙ୍କା ଆସିଲେ। ବର୍ତ୍ତମାନ ପଞ୍ଚାୟତ ମାନଙ୍କରେ ଅର୍ଥର ସେତେଟା ଅଭାବ ନାହିଁ, ବେଶ ଅର୍ଥ ଅଛି।
ଠିକ କଥା।
ବର୍ତ୍ତମାନ ହେଉଛି ଲୋକବଳ ଦରକାର ଏବଂ ତାଙ୍କୁ ଗାଇଡେନ୍ସ ଦରକାର, ତାଙ୍କୁ ନିର୍ଦ୍ଦେଶନାମା ଦରକାର ଏବଂ ତାଙ୍କୁ ଶିଖେଇବାକୁ ପଡ଼ିବ, ରାଜନୈତିକ ଦୃଷ୍ଟିକୋଣରୁ ଉର୍ଦ୍ଧ୍ୱରେ ଉଠିବାକୁ ପଡ଼ିବ ଏବଂ ତାଙ୍କୁ ରାଜନୈତିକ ଏ ପ୍ରକ୍ରିୟା ଭିତରକୁ ଶିଖେଇବାକୁ ପଡ଼ିବ ଯେ ସେମାନେ କେମିତି ନିଜର ଯୋଜନା ନିଜେ ତିଆରି କରିବେ। ଆମ ବ୍ୟବସ୍ଥାରେ ଅଛି, ଆମ ଆଇନରେ ସଂଶୋଧନ ହେଇଛି, ଆପଣ ଯାହା କଲେ 29ଟି ବିଷୟରେ କ୍ଷମତା ଦିଆଯାଇଛି, କିନ୍ତୁ ସେଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କୁ ବଳବାନ କରିବାକୁ ପଡ଼ିବ, ତାଙ୍କୁ ଶକ୍ତି ଦେବାକୁ, ତାଙ୍କୁ ଶିଖେଇବାକୁ ପଡ଼ିବ। ଖାଲି ଟ୍ରେନିଂ ଦେଇଲେ ହେବନି, ତାଙ୍କୁ ଓତପ୍ରୋତ ଭାବରେ ସେ ଯୋଜନା ପ୍ରଣୟନ କ୍ଷେତ୍ରରେ ସେ ନିଜେ କରିବେ। ତାଙ୍କୁ ଆମ ଅଫିସରମାନେ ଯେଉଁ ସ୍ତରରେ ଥାଆନ୍ତୁ ତାଙ୍କୁ ଗାଇଡ଼ କରିବେ। ଏବଂ ଆପଣଙ୍କର ମନେ ଥିବ, କିଛି ବର୍ଷ ତଳେ ପଞ୍ଚାୟତରାଜ ସେକ୍ରେଟାରୀ ଯେ ଥିଲେ, ସେତେବେଳେ ଗ୍ରାମ ସ୍ୱରାଜ ଅଭିଯାନ ଯେତେବେଳେ ହେଇଥିଲା, ସେତେବେଳେ ମଧ୍ୟ ମୋର ମନେ ପଡ଼ୁଛି 46, 86 ଲକ୍ଷ ନା 87 ଲକ୍ଷ ପ୍ରସ୍ତାବ ବି ଆସିଥିଲା, କେଉଁ ଗାଁର କ'ଣ କ'ଣ ରିକ୍ୱାରମେଣ୍ଟ, ସେଇ ଅନୁସାରେ ତାକୁ ବେଶ।
ସେଇ ପ୍ରସ୍ତାବ ଗୁଡ଼ିକ ଏଣିକି ଏଠିକି ଆସିବ ନାହିଁ, ଗ୍ରାମ ପଞ୍ଚାୟତ ସ୍ତରରେ ତାର ସମାଧାନ ହେଇଯିବ।
ୟେସ୍।
ନିଶ୍ଚୟ ଭାବରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, କାରଣ ସବୁ କ୍ଷେତ୍ରରେ ଗ୍ରାମ ପଞ୍ଚାୟତ ସ୍ତରରେ ଯଦି ବି କିଛି ନିଷ୍ପତ୍ତି ନିଆଯାଉଥିଲା ତାକୁ କାର୍ଯ୍ୟକାରୀ କରାଯାଇ ପାରୁନଥିଲା, କାରଣ ସେ କ୍ଷେତ୍ରରେ କେହି ନିଷ୍ପତ୍ତି ନେଇପାରୁନଥିଲେ ଅଫିସିଆଲି ଭାବରେ, ତେଣୁ ସେ ସବୁ ସିଧାସଳଖ ଆସୁଥିଲା ବିଭାଗ ପାଖକୁ, କାରଣ ବିଭାଗର ଯିଏ ମୁଖ୍ୟ ଅଛନ୍ତି, ଯିଏ ସଚିବ ଅଛନ୍ତି ବା ବିଭାଗର ମନ୍ତ୍ରୀ ଅଛନ୍ତି, ସେ କ୍ଷେତ୍ରରେ ତାଙ୍କୁ ନିଷ୍ପତ୍ତି ନେବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପଦକ୍ଷେପ ସରକାର ନେବାକୁ ଯାଉଛନ୍ତି, ଏଣିକି ଆଉ ଉପର ସ୍ତରର ଅଧିକାରୀଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଗ୍ରାମାଞ୍ଚଳରେ ପଞ୍ଚାୟତ ସ୍ତରରେ ଯେଉଁ ଅଧିକାରୀ ଥିବେ ବା ପଞ୍ଚାୟତ ସ୍ତରରେ ଯେଉଁମାନେ ଏକୁ କାର୍ଯ୍ୟକାରୀ କରିବା ପାଇଁ ଦାୟିତ୍ୱ ନେଇଥିବେ, ସେମାନେ ହିଁ ନିଷ୍ପତ୍ତି ନେଇଯିବେ ସିଧାସଳଖ ଏବଂ କେତେ ଅର୍ଥର ଆବଶ୍ୟକତା ଅଛି ସେମାନେ ସେଇ କ୍ଷେତ୍ରରେ ହିଁ ବଜେଟ୍ ପ୍ରସ୍ତୁତ କରିପାରିବେ ଏବଂ ଅର୍ଥ ଆସିଗଲେ ତା କ୍ଷେତ୍ରରେ ମଧ୍ୟ ସେମାନେ ଖର୍ଚ୍ଚ କରିପାରିବେ। ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସରକାର ନେବାକୁ ଯାଉଛନ୍ତି। ତା ସହିତ ଆଉ ଗୋଟେ କଥା ହେଉଛି, ଯେଉଁଟା କରୁଣାକର ପଟ୍ଟନାୟକ ଆପଣ କହୁଥିଲେ କି କେତେ ମନଧ୍ୟାନ ଦେଇ ସେ କାର୍ଯ୍ୟ ସେ କରୁଛନ୍ତି ଏବଂ କେତେ ଆନ୍ତରିକତା ରହୁଛି କାର୍ଯ୍ୟରେ, ସେଇଟା ଗୋଟେ ମଧ୍ୟ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। କାରଣ ଅର୍ଥ ତ ଆସିବ, କାରଣ ବର୍ତ୍ତମାନ ଯେତିକି ଅର୍ଥ ଆସୁଛି ନିଶ୍ଚିତ ଭାବରେ ଆମେ କହିପାରିବା ଗ୍ରାମାଞ୍ଚଳ ବିକାଶ ସୁନିଶ୍ଚିତ ହୋଇପାରିବ, କିନ୍ତୁ ସେ ଅର୍ଥକୁ ଠିକ ମାର୍ଗରେ ବିନିଯୋଗ କରିବାର ଆବଶ୍ୟକତା ଅଛି। କାରଣ କି ଯଦି ଆନ୍ତରିକତା ଥିବ ସେଇ ସରକାରୀ ଅଧିକାରୀଙ୍କର ହଉ ବା ଯିଏ ଏଭଳି ଯୋଜନା ପ୍ରସ୍ତୁତ କରିବାର ଦାୟିତ୍ୱରେ ଯେଉଁ ବ୍ୟକ୍ତି ବିଶେଷ ଥିବେ, ତାଙ୍କର ଆନ୍ତରିକତା ହିଁ ହେଉଛି ବହୁତ ମହତ୍ଵ ବହନ କରୁଛି ଏଭଳି ବିକାଶ କ୍ଷେତ୍ରରେ। ଶ୍ରୀଯୁକ୍ତ ପଟ୍ଟନାୟକ,
ସେତିକି ନାହିଁ, ସେ ଗ୍ରାମବାସୀମାନେ ଏଥିରେ ଓତପ୍ରୋତ ଜଡ଼ିତ ହେବାକୁ ସେମାନେ ଭାବିବା ଉଚିତ, ଏ ଯାହା ଟଙ୍କା ଏ ଯେଉଁ ସରକାରୀ କର୍ମଚାରୀମାନେ ଆସିଛନ୍ତି ଆମକୁ ଶିକ୍ଷା ଦେବା ପାଇଁ, ଆମ ପାଇଁ କାମ କରିବା ପାଇଁ, ତାଙ୍କ ସହିତ ମିଶିଯିବାର ଅଛି।
ହଁ,
ଯେକୌଣସି ରାଜନୈତିକ ଦୃଷ୍ଟିକୋଣରୁ ଉର୍ଦ୍ଧ୍ୱରୁ ଉଠିକିରି ଯେ ଗ୍ରାମ ୟାକୁ କୁହାଯାଉଛି ଭିଲେଜ ଡେଭଲପମେଣ୍ଟ ପ୍ଲାନ୍, ଗ୍ରାମ ଉନ୍ନୟନ ଯୋଜନା।
ନିଶ୍ଚୟ ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ବା ରାଜନୈତିକ, ହଁ ହଁ ହଁ
ଏ ଗ୍ରାମ ଉନ୍ନୟନ ଯୋଜନାଟିକି ଗ୍ରାମବାସୀମାନେ ସ୍ଥିରୀକୃତ କରିବେ, ଗ୍ରାମର କ'ଣ ରିସୋର୍ସ ଅଛି ତାକୁ ଆକଳନ କରିବେ।
ହଁ,
ଏବଂ ଯେଉଁମାନେ ସରକାରୀ କର୍ମଚାରୀ ମାନେ ଯାଇଛନ୍ତି, ସରକାର ଯେଉଁଟା କରୁଛନ୍ତି ବେଶ ଆନନ୍ଦର କଥା, ଏଇଟା ନିହାତି ଦରକାର ଥିଲା। ଏଇଟା ଯଦି ଦରକାର ପଡ଼ିଲେ ଆବଶ୍ୟକ ସ୍ଥଳରେ ବର୍ତ୍ତମାନ ଥିବା ଗ୍ରାମ ପଞ୍ଚାୟତ ଆଇନରେ ମଧ୍ୟ ଆହୁରି ସଂଶୋଧନ କରାଯାଇପାରେ ଏ କ୍ଷମତାକୁ। ଯେହେତୁ ଆପଣ କହିଲେ DRDA ଗୁଡ଼ିକ ସମ୍ମିଶ୍ରଣ ହେଇଗଲାଣି, ଜିଲ୍ଲା ପରିଷଦ ସଂସ୍ଥାଟା ହେଉଛି ବର୍ତ୍ତମାନ ଆମର ସାମ୍ବିଧାନିକ ସଂସ୍ଥା, ଜିଲ୍ଲା ପରିଷଦ ପଞ୍ଚାୟତ ସମିତି।
ନିଶ୍ଚୟ। ମୁଁ ଟିକେ ଅଟକେଇବି ଶ୍ରୀଯୁକ୍ତ ପଟ୍ଟନାୟକ।
ହଁ।
ମୋ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଆମର ଖୋର୍ଦ୍ଧା ପ୍ରତିନିଧି ବିଶ୍ୱଜିତ ସାମନ୍ତରାୟ ଆମ ସହିତ ଯୋଡ଼ି ହେଇଛନ୍ତି। ବିଶ୍ୱଜିତ, ବାସ୍ତବରେ ଯେଉଁ ପଦକ୍ଷେପ ବର୍ତ୍ତମାନ ସରକାର ନେବାକୁ ଯାଉଛନ୍ତି ଏବଂ ଯାହା ପାଇଁ ବର୍ତ୍ତମାନ ନକ୍ସା ପ୍ରସ୍ତୁତ ହେବା ଆରମ୍ଭ ହୋଇଛି, କିଭଳି ଭାବରେ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ଅଧିକ କ୍ଷମତାଶୀଳ କରାଯାଇପାରିବ, ଗ୍ରାମର ସଠିକ ବିକାଶ କରାଯାଇପାରିବ ଏବଂ ଯାହା ଯାହା ଆବଶ୍ୟକତା ରହୁଛି ଗ୍ରାମ ପଞ୍ଚାୟତ ପାଇଁ, ଗୋଟିଏ ଗାଁର ବିକାଶ ପାଇଁ ଯାହା ଯାହା ଆବଶ୍ୟକତା ରହୁଛି ତାକୁ କିଭଳି ପୂରଣ କରାଯାଇପାରିବ, ସେ ଦିଗରେ ଏଣିକି ଗ୍ରାମାଞ୍ଚଳ ବା ଗ୍ରାମ ପଞ୍ଚାୟତ ସ୍ତରରେ ନିଷ୍ପତ୍ତି ନିଆଯିବ। ଏଣିକି 10 ଜଣ ଲେଖାଏଁ ସରକାରୀ ଅଧିକାରୀ ନିଯୁକ୍ତି ପାଇବେ ପ୍ରତି ଗ୍ରାମ ପଞ୍ଚାୟତ ସ୍ତରରେ। ତେଣୁ ବର୍ତ୍ତମାନ ଯେହେତୁ ଆପଣ ଖୋର୍ଦ୍ଧା ଜିଲ୍ଲା କଥା ଆମେ ଆଲୋଚନା କରୁଛେ, ଖୋର୍ଦ୍ଧାର ଯେଉଁ ଛୋଟ ଛୋଟ ପଞ୍ଚାୟତ ଅଛି, ଗ୍ରାମ ପଞ୍ଚାୟତ ଅଛି, ତାର ବିକାଶ କେମିତି ହେଉଛି ଏବଂ ଏଭଳି ଗୋଟେ ନିଷ୍ପତ୍ତି ସରକାରଙ୍କର ସାମ୍ନାକୁ ଆସିଲା ପରେ ଆଉ କ'ଣ ଆଶା କରାଯାଉଛି, ଆଉ କ'ଣ ଡେଭଲପମେଣ୍ଟ ହେବ, ଯେହେତୁ ଏଥରକ ଗ୍ରାମ ସଭାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି ସରକାରଙ୍କର ଏଇ ନୂଆ ବ୍ୟବସ୍ଥାରେ
ସରକାର ଏ ଯୋଉ ପଦକ୍ଷେପ ନେଇଛନ୍ତି, ପ୍ରତ୍ୟେକ ପଞ୍ଚାୟତକୁ 10 ଜଣ ଲେଖା ଯୋଉ ସରକାରୀ ଅଫିସର ନିଯୁକ୍ତି ହେବେ, ଏ ନେଇ ସ୍ଥାନୀୟ ଲୋକମାନେ ବହୁତ ଖୁସି ବ୍ୟକ୍ତ କରୁଛନ୍ତି, କାରଣ ଗ୍ରାସ ରୁଟରେ
ଗ୍ରାସରୁଟରେ ଲୋକମାନଙ୍କ ପାଖରେ ଠିକ ଭାବରେ ପହଞ୍ଚି ପାରୁନଥିଲା ସରକାରୀ ଯୋଜନା ଗୁଡ଼ିକ। ତା ଦ୍ୱାରା ଏଇ ଯୋଉ 10 ଜଣ ନିଯୁକ୍ତ ହେବେ ସରକାରୀ ଅଫିସର, ଏମାନଙ୍କ ଦ୍ୱାରା ବି ଯାଇକି ସରକାରଙ୍କ ଯୋଜନା ଠିକ ଭାବରେ ପହଞ୍ଚି ପାରିବ। ଆମ ସହିତ ଅଛନ୍ତି ଆମେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର ଚେୟାରମ୍ୟାନ ଆମ ସହିତ ଅଛନ୍ତି। କଣ କହିବେ ମ୍ୟାଡାମ, ଆପଣ ସ୍ୱାଗତ କରିବି। ଏଇ ଯୋଉ ସରକାରଙ୍କ ପକ୍ଷରୁ ଦୀର୍ଘ କିଛି ଦିନ ତଳେ ଦିଆଯାଇଥିଲା, ଉଚ୍ଚସ୍ତରୀୟ IAS officer ମଧ୍ୟ ରହିଛନ୍ତି ତଦନ୍ତ ରିପୋର୍ଟ ଦେବା ପାଇଁ, ଏବେ 10 ଜଣ ଅଫିସର ମାନଙ୍କୁ ନିଯୁକ୍ତି କରାଯାଉଛି ପ୍ରତ୍ୟେକ ପଞ୍ଚାୟତ ପାଇଁ, ଗ୍ରାସରୁଟ ଲୋକଙ୍କ ସେବା ଯୋଗାଇବା ପାଇଁ, କେମିତି କଣ ଦେଖୁଛନ୍ତି?
ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହାୟତାରେ ଯେଉଁ ଯୋଜନା ସବୁ ଆମର ଗ୍ରାମ ପଞ୍ଚାୟତକୁ ଆସିଛି, ସେଥିପାଇଁ ବହୁତ ଲୋକ ଉପକୃତ ହେଉଛନ୍ତି। ପାଇପାରୁନାହାନ୍ତି, ଯେଉଁମାନେ ତଳ ସ୍ତରରେ ରହିଯାଇଛନ୍ତି, ଯୋଜନାଟା ଆମେ କିପରି ତାଙ୍କ ପାଖରେ ପହଞ୍ଚେଇ ପାରିବୁ? ଏଇ 10 ଜଣ ଅଫିସରମାନଙ୍କର ଆମର ନିଯୁକ୍ତି ପାଇଛି, ସେମାନେ ଆସି ଦେଖିବେ କୋଉ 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 ପଞ୍ଚାୟତରେ ହିତାଧିକାରୀ ପାଇପାରିନାହାନ୍ତି, ସେମାନେ ଭେରିଫିକେସନ କରିବେ। ସେଇ ଯୋଜନା ଗୁଡ଼ିକ ଆମେ ତାକୁ ସମାଧାନ କରି ସେମାନଙ୍କ ପାଖରେ ଚେଷ୍ଟା ବି ଚଲେଇଛୁ। ସେଥିପାଇଁ ରାଜ୍ୟ ସରକାର ଆଉ ଆମର ସଚିବ ଭି କେ ପାଣ୍ଡିଆନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏଇ ଅନୁମୋଦନ ଲୋକଙ୍କ ପାଖରେ ବହୁତ ସହାୟତା କରିବ, ପାଇପାରୁଛନ୍ତି। ସେଥିପାଇଁ ଆମର ଆହୁରି ଚେଷ୍ଟା ଚାଲିଛି। ଏ ଯୋଜନା ଆମେ ଆଉ ଶୀଘ୍ର କେମିତି ତଳ ସ୍ତରରେ ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କୁ।
ଅଛି ଗ୍ରାମ ପଞ୍ଚାୟତ କ୍ଷେତ୍ରରେ ଆପଣଙ୍କର ବର୍ତ୍ତମାନ ଆପଣ ଜଟଣୀ ଗ୍ରାମ ପଞ୍ଚାୟତରେ ଅଛନ୍ତି, ବାସ୍ତବରେ କେତେ ବିକାଶ ବର୍ତ୍ତମାନ ମଧ୍ୟ ବାକି ଅଛି ଯାହାକି ଭାବୁଛନ୍ତି ଏଇ ନୂଆ ଯୋଜନା ଯେଉଁ ପଞ୍ଚାୟତ ସ୍ତରରେ କାର୍ଯ୍ୟକାରୀ ହେଲେ ଆହୁରି ଅଧିକ ବିକାଶ ହେଇପାରିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗ୍ରାମ ସଭା କଥା, କାରଣ ଏଣିକି ଗ୍ରାମାଞ୍ଚଳର ଲୋକମାନେ ନିଜର କ'ଣ ଆବଶ୍ୟକତା ଅଛି ତାକୁ ଗ୍ରାମ ସଭାରେ ଆଲୋଚନା କରିବେ, କୋଉ ସାହି ପାଇଁ କ'ଣ ଦରକାର ତାକୁ ସିଧାସଳଖ ଆଲୋଚନା କରିବେ ଏବଂ ତା ଦିଗରେ ନିଷ୍ପତ୍ତି ନିଆଯିବ। ଆଗରୁ ଯାହା ଚର୍ଚ୍ଚା ହେଉଥିଲା ଲୋକ ପ୍ରତିନିଧିମାନେ ସେମାନେ ତାଙ୍କ ହିସାବରେ ବିକାଶ କରୁଥିଲେ, କିନ୍ତୁ ଏଣିକି ଗ୍ରାମ ସଭାରେ କ'ଣ ସବୁ ବିକାଶମୂଳକ କାର୍ଯ୍ୟ ହେବା କଥା ତାକୁ ଗ୍ରାମ ସଭାରେ ହିଁ ନିଷ୍ପତ୍ତି ନିଆଯିବ। ତେଣୁ ଏଭଳି କ୍ଷେତ୍ରରେ ଭାବୁଛନ୍ତି ଆହୁରି ଅନେକ ଆବଶ୍ୟକତା ରହୁଛି, ଯେଉଁ ଯେଉଁ ଗାଁ ଅଛି ଆପଣଙ୍କର, ଯାହା ବର୍ତ୍ତମାନ ଆପଣ ଜଟଣୀ ଗ୍ରାମ ପଞ୍ଚାୟତରେ ଅଛନ୍ତି, ଆଉ କୋଉ କୋଉ ଦିଗ ଗୁଡ଼ିକୁ ପୂରଣ କରିବାର ଆବଶ୍ୟକତା ରହୁଛି ଆଜିର ଦିନରେ ଆପଣ ଭାବୁଛନ୍ତି?
ଯଦି କହିବା, ଏ ଯୋଉ 10 ଜଣ ନିଯୁକ୍ତି କରାଗଲେ, ସରକାରୀ ଅଫିସର ନିଯୁକ୍ତି କରାଗଲେ, ଗ୍ରାମାଞ୍ଚଳ ଯୋଉ ମିଟିଂ ହେଇ ମିଟିଂ ମାଧ୍ୟମରେ ଗ୍ରାମାଞ୍ଚଳ ଯୋଉ ପଞ୍ଚାୟତ ମିଟିଂ କରାଯାଇ ସରକାରୀ ଯୋଜନା ସବୁ ପହଞ୍ଚାଯିବ। ଆଉ ଏବେ କେମିତି ପହଞ୍ଚୁଥିଲା, ଏବେ ଆଗକୁ କଣ ଆଶା ରଖୁଛନ୍ତି?
ଆଗରୁ ସମସ୍ତ ଲୋକ କିଛି ଜାଣିପାରୁନଥିଲେ। ଏବେ ପଞ୍ଚାୟତ ନିର୍ବାଚନ ପରେ ଯୋଉ 5ଟି ସଚିବ ଆଉ ସାର୍ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଲା ପରେ ପୁରା ତଳ ସ୍ତରରୁ ଠିକ ସୁଚାରୁ ରୂପେ କାମ କରିବେ ଆଶା କରାଯାଉଛି।
ଏକ୍ସଟ୍ରା କଣ ହେଇପାରିବ ଏଇ ଯୋଉ ଗ୍ରାମ?
ଏକ୍ସଟ୍ରା ବହୁତ କାମ ଅଛି, ବହୁତ କାମ ହବ ବୋଲି ଆଶା କରାଯାଉଛି। ଆଉ
ନିଶ୍ଚୟ ବିଶ୍ୱ ଯାହା କହୁଛନ୍ତି ଲୋକେ ତ ଆଶା ରଖିବେ, କାରଣ ଯେଉଁ ଯୋଜନା ରାଜ୍ୟ ସରକାର ହାତକୁ ନେଇଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ସରକାର ପଦକ୍ଷେପ ନେବାକୁ ଯାଉଛନ୍ତି। ଯେହେତୁ ଏଣିକି ବିକାଶମୂଳକ କାର୍ଯ୍ୟ ଗ୍ରାମ ପଞ୍ଚାୟତ ସ୍ତରରେ ନିଷ୍ପତ୍ତି ନିଆଯିବ ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ ହିଁ କାର୍ଯ୍ୟକାରୀ ହେବ, ଆଉ ବିଭାଗ ମୁଖ୍ୟଙ୍କ ପାଖକୁ ଆସିବାକୁ ପଡ଼ିବ ନାହିଁ। ଯାହା ସବୁ ବିକାଶ ହେବ, ଯାହା ବିକାଶ ପାଇଁ ଯାହା ସବୁ ଆବଶ୍ୟକତା ତାହା ଗ୍ରାମାଞ୍ଚଳରେ ବା ଗ୍ରାମ ପଞ୍ଚାୟତ ସ୍ତରରେ ହିଁ ନିଷ୍ପତ୍ତି ନିଆଯିବ। ଧନ୍ୟବାଦ ଦେବି ବିଶ୍ୱଜିତ ଆପଣଙ୍କର ସବିଶେଷ ସୂଚନା ପାଇଁ। ଏଥିରେ ବିଶ୍ୱଜିତ ସାମନ୍ତରାୟ ଥିଲେ ଆମର, ଯିଏକି ଜଟଣୀ ଗ୍ରାମ ପଞ୍ଚାୟତରେ ଥିଲେ ଏବଂ ସେଠାକାରେ ଲୋକମାନଙ୍କର କ'ଣ ଥିଲା ମତ ଏବଂ ସେଠାକାର ଲୋକ ପ୍ରତିନିଧିମାନଙ୍କର କ'ଣ ମତ ରହୁଛି ବର୍ତ୍ତମାନ ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତି ଫଳରେ ସେ ବିଷୟରେ ସବିଶେଷ ସୂଚନା ଦେଉଥିଲେ। ପୁଣି ଥରେ ଫେରି ମୋ ସହିତ ଅଛନ୍ତି କରୁଣାକର ପଟ୍ଟନାୟକ, ଅଛନ୍ତି ରିଟାୟାର୍ଡ ଆଇଏଏସ୍ ଅଫିସର ତଥା ପୂର୍ବତନ ନିର୍ଦ୍ଦେଶକ ପଞ୍ଚାୟତ ରାଜ ବିଭାଗର। ଶ୍ରୀଯୁକ୍ତ କରୁଣାକର ପଟ୍ଟନାୟକ, ବାସ୍ତବରେ ଏଇ ଯେଉଁ କଥା ଆମେ ଦେଖୁଛେ ନିଶ୍ଚୟ ଭାବେ ଲୋକେ ତ ଆଶା ରଖିଛନ୍ତି, କାରଣ ଆହୁରି ଅଧିକ କିଛି ଆବଶ୍ୟକତା ରହୁଛି ସେମାନଙ୍କ ପାଇଁ, ଆହୁରି ଅଧିକ ବିକାଶର ମଧ୍ୟ ଆବଶ୍ୟକତା ରହୁଛି। ତେଣୁ ଯେଉଁ କଥା କହୁଥିଲେ ବା ଯାହା ଆମେ ଅଧାରୁ ଛାଡ଼ିଥିଲେ, ବିଶେଷ କରି ଆନ୍ତରିକତା ରହିବା ଦରକାର ସରକାରୀ ଅଧିକାରୀଙ୍କର। ଯଦିଓ ସରକାରୀ ଅଧିକାରୀ ନିଯୁକ୍ତି ପାଇବେ, ପ୍ରତି ଗ୍ରାମ ପଞ୍ଚାୟତରେ 10 ଜଣ ଲେଖାଏଁ ସରକାରୀ ଅଧିକାରୀ ନିଯୁକ୍ତି ପାଇବେ, ତଥାପି ତାଙ୍କର ଆନ୍ତରିକତାର ଆବଶ୍ୟକତା ରହୁଛି। ସେମାନେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବା ଦରକାର ଏବଂ ବାସ୍ତବରେ ସେ ଗାଁ ପାଇଁ କ'ଣ ଆବଶ୍ୟକତା ରହୁଛି ତାକୁ ସେ ଉପଲବ୍ଧି କରିବା ଦରକାର। ତାହା ସହିତ ଯେଉଁ ଲୋକମାନେ ଗାଁରେ ଅଛନ୍ତି, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ସବୁକିଛି ସୁବିଧା ମିଳିପାରି ନାହିଁ, କାହାକୁ ଘର ଖଣ୍ଡେ ମିଳିପାରି ନାହିଁ ବା କାହାକୁ ଯେଉଁ ସବୁ ଯୋଜନା ସରକାରଙ୍କର ଅଛି, ରାଜ୍ୟ ସରକାରଙ୍କର ସେ ଯୋଜନା ମିଳିପାରି ନାହିଁ, ସେ ଦିଗ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ତଥ୍ୟ ମଧ୍ୟ ଗ୍ରହଣ କରିବା ଦରକାର ସେ ସରକାରୀ ଅଧିକାରୀଙ୍କର। ଶ୍ରୀଯୁକ୍ତ ପଟ୍ଟନାୟକ।
ଦେଖନ୍ତୁ, ଏଇଠି ଗୋଟେ ଜିନିଷ ମୁଁ କହିବାକୁ ଭାବୁଛି ଯେ ଲୋକମାନେ ବର୍ତ୍ତମାନ ଏତେ ସୁବିଧା ମିଳିଲାଣି, ଆଗ ଅପେକ୍ଷା ବହୁତ ଅଧିକା ହେଇଛି। ସେ ନିଜକୁ ୟା ଭିତରେ ପଶିବାକୁ ଚେଷ୍ଟା କରନ୍ତୁ। ସବୁ ଲୋକ, ଗାଁର ପ୍ରତ୍ୟେକ ଆଡଲ୍ଟ ୟା ଭିତରେ ପଶିବାକୁ ଚେଷ୍ଟା କରନ୍ତୁ। ଯେକୌଣସି ପାର୍ଟି ବେଶୀ ସେ ଛାଡ଼ି ଦିଅନ୍ତୁ, ଯିଏ ଯାହା ଆଇଡ଼ିଆଲ୍ସ ଅଛି, ଆଦର୍ଶ ଅଛି, ଛାଡ଼ି ଦିଅନ୍ତୁ।
ହଁ, ନିଶ୍ଚୟ।
ଇଏ ମୋ 10 ଟଙ୍କା ଆସିଛି ପଞ୍ଚାୟତ ମାନେ ଏ 10 ଟଙ୍କା ସମସ୍ତଙ୍କର, 2 କୋଟି ଆସିଛି ମାନେ ଇଏ ସମସ୍ତଙ୍କର। ଆମର କାହିଁକି କେରଳରେ ଗ୍ରାମ ପଞ୍ଚାୟତ ଗୁଡ଼ିକ ଏତେ ଷ୍ଟ୍ରେଙ୍ଗଦେନ୍ ହେଇଛି? ସରକାର ଟଙ୍କା ଦେଇ ଦେଉଛନ୍ତି, ଷ୍ଟାଫ୍ ଦେଇ ଦେଉଛନ୍ତି, ପଞ୍ଚାୟତରେ ଲୋକମାନେ ବସିକିରି ଏକାଠି ଗ୍ରାମ ସଭାରେ ସେ ଗୋଟି ଗୋଟି କରି ତାକୁ ସ୍କ୍ରୁଟିନାଇଜ କରନ୍ତି, ତନଖି କରନ୍ତି, କେତେ ଟଙ୍କା ଆସିଛି, କେଉଁ ବାବଦରେ ଆସିଛନ୍ତି।
ପଞ୍ଚାୟତକୁ।
ଥରେ ଯଦି ସରକାରୀ କର୍ମଚାରୀଙ୍କ ସାହାଯ୍ୟ ଗୋଟେ ଆବଶ୍ୟକ ନେଇକରି ତାକୁ ଆପଣ ଥରେ ନିଜର ଇନଭେଣ୍ଟ୍ରି ତିଆରି କରିଦେବେ ଗ୍ରାମର, କାହାର କେତେ ଲୋକ, କେତେ ଇନ୍ଦିରା ଆବାସ ଦରକାର, କାହାର କାହାର ରହିଯାଇଛି, ସବୁ ଏଇଟାକୁ ଥରେ ଆପ୍ରୁଭ୍ କରନ୍ତୁ ଆପଣ। ଦରକାର ପଡ଼ିଲେ ଆମେଣ୍ଡମେଣ୍ଟ କରିବେ ଯଦି ରହିଗଲା କାହାର, କିନ୍ତୁ ଏଇଟା ଗୋଟେ ଧାରାବାହିକ ଭିତରେ ଆପଣମାନେ ସମସ୍ତେ ତା ଭିତରେ ପଶିବାକୁ ଚେଷ୍ଟା କରନ୍ତୁ।
ହଁ,
ପ୍ରତ୍ୟେକ ଲୋକ, ପଞ୍ଚାୟତର ସରପଞ୍ଚ ବା
ସରକାର କେବଳ ଆକ୍ଟିଭ ହେଲେ ହେବ ନାହିଁ ବା ସରକାର କେବଳ ସରକାରୀ ଅଧିକାରୀଙ୍କୁ ନିଯୁକ୍ତି ଦେଇଦେଲେ ହେବ ନାହିଁ, ଗ୍ରାମାଞ୍ଚଳର ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଏଥିରେ ଇନଭଲ୍ଭ ହେବାର ଆବଶ୍ୟକତା ରହୁଛି।
ୟେସ୍, ହଁ, ଆବଶ୍ୟକ ରହିଛି, ୟେସ୍।
କାରଣ ସେ କହିପାରିବେ ତାଙ୍କ ସାହିରେ ବା ତାଙ୍କ ଘର ପାଖରେ କୋଉ ଜିନିଷର ଆବଶ୍ୟକତା ରହୁଛି, କୋଉ ମୌଳିକ ସୁବିଧା ସେମାନେ ପାଇବାରୁ ବଞ୍ଚିତ ହେଉଛନ୍ତି, ସେ ଦିଗରେ ସେ ନିଶ୍ଚୟ ଭାବରେ ସେଇ ଗ୍ରାମ ସଭାରେ ମଧ୍ୟ ସେ କଥାକୁ ସେମାନେ ଉଠେଇ ପାରିବେ। ଭାବୁଛନ୍ତି ତାଙ୍କର କଥାକୁ କୋଉ ହିସାବରେ ଗ୍ରହଣ କରିବେ ସରକାରୀ ଅଧିକାରୀମାନେ?
ଆଉ ସେ ନିଜେ ସେଥିରେ ରହିଲେ, ପ୍ରବେଶ କଲେ ସେ ଜାଣିପାରିବେ ସେ କ'ଣ କେତେ ଟଙ୍କା ଆସିଥିଲା, କେତେ ଖର୍ଚ୍ଚ ହେଲା, କେତେ ବାକି ରହିଛି।
ହଁ, ଓକେ,
ଏଗୁଡ଼ା ଗ୍ରାମ ସଭାଟାକୁ ପୁରା ଆକ୍ଟିଭ କରିବାକୁ ପଡ଼ିବ।
ହଁ,
ଆଉ ଜଣେ ଯିବନି, ଜଣେ ଥରେ ଆସିବ ସେ କହିବ ମୁଁ ଯିବିନି କି ଆଉ ତା ତରଫରୁ ଆଉ ଜଣେ ଆସିବ ନା। ଲୋକ ପ୍ରତିନିଧି ଯେଉଁମାନେ ସରପଞ୍ଚ, ୱାର୍ଡ଼ ମେମ୍ବର ମାନେ ରହିଲେ, ଠିକ୍ ରହିଲେ, କିନ୍ତୁ ଗ୍ରାମବାସୀମାନେ ଏଇମାନଙ୍କୁ ଯେତେବେଳେ ତିଆରି କରାଯିବ ଭିଲେଜ ଡେଭଲପମେଣ୍ଟ ଅର୍ଥ ଗ୍ରାମ ଉନ୍ନୟନ ଯୋଜନା, ସେଥିରେ ପୁରା ସମସ୍ତେ ସହଯୋଗ କରିବେ ଏବଂ ଇଏ ଗ୍ରାମବାସୀ, ପଞ୍ଚାୟତ ସରପଞ୍ଚ ଆଉ ତାଙ୍କର ପଞ୍ଚାୟତ ମେମ୍ବରମାନେ, ୱାର୍ଡ଼ ମେମ୍ବରମାନେ ଏବଂ ଯେଉଁ ସରକାରୀ କର୍ମଚାରୀ ଯେଉଁ ବିଭିନ୍ନ ବିଭାଗର ସମସ୍ତେ ଏକତ୍ରିତ ହେଇ ପ୍ଲାନ୍ ତିଆରି କରିବାକୁ ପଡ଼ିବ।
ହଁ
ଏଇଟା ସର୍ବଜନ ଆଦୃତ ହେବା ଆବଶ୍ୟକ ଏବଂ ତାକୁ ଏକଦମ ସ୍ଥିରୀକୃତ ଡକୁମେଣ୍ଟ ହିସାବରେ ବାଇବଲ ଭଳିଆ ସମସ୍ତେ ତାକୁ ଗ୍ରହଣ କରିବେ ଏବଂ ସେଇ ଅନୁସାରେ କାର୍ଯ୍ୟକାରୀ ହେବ ଏବଂ ତାକୁ ଦେଖିକିରି ତାର ପ୍ରାୟୋରିଟି, ଅଗ୍ରାଧିକାର ଭିତରେ କେଉଁଠି କରିବେ, କ'ଣ କରିବେ, ଇଏ ସହମତିର ଆବଶ୍ୟକ ବର୍ତ୍ତମାନ ବେଶୀ ଦରକାର ପଡ଼ିଲାଣି।
ହଁ,
ମୁଁ କହିଦେବି ଏଇ ପ୍ରସଙ୍ଗରେ, ଏଇଟା କେବଳ ଓଡ଼ିଶାର ନୁହଁ, ସବୁଠି ମଧ୍ୟ ଏହା ରାଜନୈତିକ ଦୃଷ୍ଟିକୋଣ ଭାଗ ଭାଗ ଅନେକ ଜାଗାରେ ହେଇଯାଉଛି। କିନ୍ତୁ ଗ୍ରାମ ପଞ୍ଚାୟତ ପ୍ଲାନ୍ ବା ଗ୍ରାମର ପ୍ଲାନ୍ ଯେତେବେଳେ ତିଆରି କରିବାକୁ ହେବ, ଏ ପ୍ରକାର ସୁଯୋଗ କଲେ ଆପଣମାନେ ସମସ୍ତେ ଗ୍ରାମର ପ୍ରତ୍ୟେକ ଘରର ଅଭିଭାବକ, ସ୍ୱାମୀ ସ୍ତ୍ରୀ ଉଭୟ ସମସ୍ତେ ୟା ଭିତରେ ସଂଶ୍ଳିଷ୍ଟ ହେବାକୁ ଚେଷ୍ଟା କଲେ ଆମ ଗ୍ରାମ ପ୍ଲାନ୍ଟା ଠିକ୍ ହେବ।
ନିଶ୍ଚୟ। ଆଉ ଗୋଟେ କଥା ମଧ୍ୟ ସରକାର ପ୍ରାଧାନ୍ୟ ଦେଇଛନ୍ତି, ଏଇ ଯେଉଁ ନୂଆ ବ୍ୟବସ୍ଥା ବା ନୂଆ ଯୋଜନା ହାତକୁ ନେଇଛନ୍ତି କି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯେଉଁ ସବୁ ଯୋଜନା ବର୍ତ୍ତମାନ ଆସୁଛି ଆମର ସାଧାରଣ ଲୋକଙ୍କ ପାଇଁ, ସେ ବିଷୟରେ ଗ୍ରାମାଞ୍ଚଳ ବା ଗ୍ରାମ ପଞ୍ଚାୟତ ଅଧୀନରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ସଚେତନ କରିବେ। ତେଣୁ ଆପଣଙ୍କ ହିସାବରେ ଯେଉଁ କଥା କହିଲେ କି ଗାଁର ସେ ସ୍ୱାମୀ ହଉ ସ୍ତ୍ରୀ ହଉ ସମସ୍ତେ ଏଥିରେ ଏଇ କାର୍ଯ୍ୟକ୍ରମରେ ଇନଭଲଭମେଣ୍ଟ ହେବା ଦରକାର ବା ସଂଶ୍ଳିଷ୍ଟ ହେବା ଦରକାର, ଯାହାଫଳରେ ତାଙ୍କ ଗାଁର ବିକାଶ ଠିକ୍ ହେଇପାରିବ। ତେଣୁ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ସରକାର ସଚେତନ କରିବେ ଏଣିକି, କାରଣ କେଉଁ କେଉଁ ଯୋଜନା ଆପଣଙ୍କ ଗାଁ ପାଇଁ ଅଛି, କେଉଁ କେଉଁ ଯୋଜନା ଆପଣଙ୍କ ପାଇଁ ଅଛି, ସେସବୁ ବିଷୟ ଯଦି ଲୋକେ ସଚେତନ ହେବେ, ଲୋକେ ଆଗକୁ ଆସିବେ କି ମୋତେ ଏଇ ଯୋଜନା କାହିଁକି ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ, ଏଇ ଯୋଜନାରେ କାହିଁକି ମୁଁ ନିଜକୁ ସାମିଲ କରିପାରି ନାହିଁ, ଏମିତି ଅନେକ ଦିଗକୁ ମଧ୍ୟ ସାମ୍ନା କରିପାରିବେ ସ୍ଥାନୀୟ ଲୋକମାନେ। ତେଣୁ ଆଶା କରିବା ସରକାର ଯେଉଁ ବ୍ୟବସ୍ଥା ଗ୍ରହଣ କରିଛନ୍ତି ବା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଯେହେତୁ ସରକାରୀ ଅଧିକାରୀମାନଙ୍କୁ ନିଯୁକ୍ତି କରିବେ ଏଣିକି ଗ୍ରାମ ପଞ୍ଚାୟତ ସ୍ତରରେ, କେବଳ ଜଣେ କି ଦୁଇ ଜଣ ନୁହେଁ, 10 ଜଣ ଲେଖାଏଁ ସରକାରୀ ଅଧିକାରୀ ନିଯୁକ୍ତି ପାଇବେ ପ୍ରତି ଗ୍ରାମ ପଞ୍ଚାୟତରେ। ତେଣୁ ଆମେ ଆଶା କରିବା ଏଇ ଯେଉଁ ସରକାରୀ ଅଧିକାରୀମାନେ ନିଯୁକ୍ତି ପାଇବେ ସେମାନେ ଗାଁ ଗାଁରେ ବୁଲିକି ମଧ୍ୟ ଏଇ ଲୋକମାନଙ୍କୁ ସଚେତନ କରାଇବାର ଆବଶ୍ୟକତା ଅଛି କି ଆପଣମାନଙ୍କ ପାଇଁ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ ଏଇସବୁ ଯୋଜନା ଆପଣମାନଙ୍କ ପାଇଁ କରିଛନ୍ତି ଏବଂ ଏଇ ଯୋଜନାର ଲାଭ ଆପଣ ପାଆନ୍ତୁ। ଯଦି ଲୋକଟିଏ ଜାଣିବ ବା କୌଣସି ଗାଁର ଲୋକଟିଏ ଜାଣିବ କି ମୋ ପାଇଁ ଏଇ ଯୋଜନା ଅଛି କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ସେଇ ଯୋଜନା ପାଇପାରି ନାହିଁ ବା ଯୋଜନା ନିଜକୁ ସାମିଲ କରିପାରି ନାହିଁ, ସେ ନିଶ୍ଚୟ ଭାବରେ ତାଙ୍କ ଦୃଷ୍ଟିକୁ ଆଣିବ କି ମୋତେ ଏଇ ଯୋଜନାରେ ସାମିଲ କରାଯାଉ। ତେଣୁ ନିଶ୍ଚୟ ଭାବରେ ଆମେ ଏବେ ବି କହିପାରିବା ଏମିତି ଉପାନ୍ତ ଅଞ୍ଚଳ ଅଛି, ଏମିତି ବି ଗାଁ ଅଛି ଯେଉଁଠି ଗାଁର ଲୋକମାନେ ତାଙ୍କ ପାଖରେ ସେତିକି ସେମାନେ ସଚେତନ ନୁହନ୍ତି କି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନାମାନ କ'ଣ, ଆମେ ସେ ଯୋଜନାରେ କେମିତି ନିଜକୁ ସାମିଲ କରିପାରିବା। ସେ ଦିଗ କଥା ମୁଁ ଯିବାକୁ ଚାହିଁବି ଶ୍ରୀଯୁକ୍ତ କରୁଣାକର ପଟ୍ଟନାୟକ। ବାସ୍ତବରେ ଆପଣ ଯେହେତୁ ପଞ୍ଚାୟତରାଜ ବିଭାଗରେ ଦୀର୍ଘ ବର୍ଷ କାମ କରିଛନ୍ତି, ଏବେ ଭାବୁଛନ୍ତି ଆଜିର ଦିନରେ ଲୋକେ ଏଇ ଯୋଜନା ଗୁଡ଼ିକ ବିଷୟରେ କେତେ ସଚେତନ ଥିବେ?
ଶୁଣନ୍ତୁ, ମୁଁ ଏଇଠି କହିଦେଉଛି ଏଥିରେ ବି ଯେ ଏଇ ଯୋଜନା ବିଷୟରେ ଆଜି ସୁଦ୍ଧା ଯାହା ସାଧାରଣତଃ ଚଳି ଆସିଛି ଯେ ଆମେମାନେ ୱାର୍ଡ଼ ମେମ୍ବରମାନଙ୍କୁ ଗ୍ରାମ ପଞ୍ଚାୟତ ସେକ୍ରେଟାରୀ ହୁଅନ୍ତୁ ବା ସରପଞ୍ଚ ହୁଅନ୍ତୁ।
ହଁ ହଁ, ଶ୍ରୀଯୁକ୍ତ ପଟ୍ଟନାୟକ ଟିକେ ଅଟକାଇବାକୁ ଚାହିଁବି। ମୋ ସହିତ ବର୍ତ୍ତମାନ ନାରାୟଣ ସାହୁ ଅଛନ୍ତି, ବଲାଙ୍ଗୀର ଜିଲ୍ଲାର ଆମ ପ୍ରତିନିଧି ଅଛନ୍ତି ନାରାୟଣ ସାହୁ। ନାରାୟଣ, ବାସ୍ତବରେ ଯେଉଁ ଆମେ ଆଲୋଚନା କରୁଛେ ଏଣିକି ଗ୍ରାମ ପଞ୍ଚାୟତ ଗୁଡ଼ିକୁ ଅଧିକ ବିକାଶଶୀଳ କରାଯିବ, ଗ୍ରାମ ପଞ୍ଚାୟତ ଗୁଡ଼ିକ କେମିତି ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିବେ, ସ୍ୱୟଂ ସମୃଦ୍ଧ ହୋଇପାରିବେ, ସେ ଦିଗରେ ରାଜ୍ୟ ସରକାର ଆଉ ଏକ ପଦକ୍ଷେପ ହାତକୁ ନେଇଛନ୍ତି, ଯାହାର ସୂଚନା ଦେବାକୁ ମୁଁ ଚାହିଁବି। 10 ଜଣ ଲେଖାଏଁ ସରକାରୀ ଅଧିକାରୀ ନିଯୁକ୍ତି ପାଇବେ ଏଣିକି ପ୍ରତି ଗ୍ରାମ ପଞ୍ଚାୟତ ସ୍ତରରେ ଏବଂ ଗ୍ରାମ ପଞ୍ଚାୟତରେ ଗ୍ରାମସଭା ବସିବ ଏବଂ ଗାଁର ବିକାଶ ପାଇଁ କୋଉ କୋଉ ଦିଗ ଉପରେ ଆଲୋଚନା କରାଯିବା ଦରକାର, କାହାର କ'ଣ ଆବଶ୍ୟକତା ରହୁଛି ସେଇ ଗାଁ ପାଇଁ, ସେସବୁ ବିଷୟ ସବିଶେଷ ଆଲୋଚନା ହେବ। ତେଣୁ ବଲାଙ୍ଗୀର ଜିଲ୍ଲା ଯଦି ଆମେ କହିବା, ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଦେଖିବା, କେତେ ଯେଉଁ ସ୍ଥିତି ବର୍ତ୍ତମାନ ଅଛି ବଲାଙ୍ଗୀର ଜିଲ୍ଲାରେ ବା ଆପଣଙ୍କ ଯେଉଁ ଅଞ୍ଚଳ ପାଇଁ ରିପୋର୍ଟିଂ କରୁଛନ୍ତି ସେ ଅଞ୍ଚଳ ପାଇଁ ଏଭଳି ଗୋଟେ ବ୍ୟବସ୍ଥା, ଯଦିଓ ରାଜ୍ୟ ସରକାର ସାରା ରାଜ୍ୟର 6000ରୁ ଅଧିକ ଗ୍ରାମ ପଞ୍ଚାୟତ ପାଇଁ ଏଇ ନିଷ୍ପତ୍ତି ନେଇଛନ୍ତି, ତେବେ ଗ୍ରାମ ପଞ୍ଚାୟତ କ୍ଷେତ୍ରରେ ଏଭଳି କରାଗଲେ ଭାବୁଛନ୍ତି କୋଉ କୋଉ କାର୍ଯ୍ୟଗୁଡ଼ିକ ବର୍ତ୍ତମାନ ହେଇପାରୁନାହିଁ ତା ହବାରେ ସହାୟକ ହେବ?
ଦେଖନ୍ତୁ, ଏହା ତ ସୁନ୍ଦର ରାଜ୍ୟ ସରକାର ଯୋଉ ଘୋଷଣା କରିଛନ୍ତି, ଯୋଉ 10 ଜଣ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ, ତାହା ସୁନ୍ଦର ପଦକ୍ଷେପ। କିନ୍ତୁ ଆମେ ଯଦି ଗ୍ରାଉଣ୍ଡ ଜିରୋକୁ ଯିବା, ବାସ୍ତବ ଚିତ୍ର ଯଦି ଦେଖିବା, ତେବେ ଆମେ ବଲାଙ୍ଗୀର ଜିଲ୍ଲା କଥା ଯଦି ଆମେ କହିବା, ଯଦି ଏଇ କାର୍ଯ୍ୟକ୍ରମ ହୁଏ ତେବେ ବିଭିନ୍ନ ଉନ୍ନତି ହେବ, ଲୋକେ ସରକାରୀ ସୁବିଧା ପାଇପାରିବେ। କିନ୍ତୁ ଆମେ ଯଦି ବଲାଙ୍ଗୀର ଜିଲ୍ଲାର କଥା କହିବା, ବଲାଙ୍ଗୀରରେ ସର୍ବମୋଟ 14 ଗୋଟି ବ୍ଲକ ଥିବା ବେଳେ ପାଖାପାଖି ଅଧିକାଂଶ ପଞ୍ଚାୟତ ଗାଁ ରହିଥିବା ବେଳେ 14ଟି ବ୍ଲକରୁ ପାଖାପାଖି 7ଟି ବ୍ଲକ ଉପାନ୍ତ ଇଲାକାରେ ରହୁଛି, ମାଓ ପ୍ରବଣ ଇଲାକାରେ ରହୁଛି, ଯୋଉଠି ଗମନାଗମନର ଅସୁବିଧା ରହୁଛି, ଯୋଉଠି ସରକାରୀ ଯୋଜନା ପହଞ୍ଚି ପାରୁନାହିଁ, କେବଳ କାଗଜ କଲମରେ ସୀମିତ ହେଇଯାଉଛି। ଯୋଉ ବ୍ଲକରେ ଦାଦନ ପ୍ରବଣ ପାଇଁ ସାରା ରାଜ୍ୟରେ ଚର୍ଚ୍ଚାକୁ ଆସୁଛି, ଯୋଉଠି ଲୋକେ ଖାଇବା ପାଇଁ ପାଉନାହାନ୍ତି, ପଞ୍ଚାୟତ ଚାଉଳରୁ ନେଇକି ରାସନ କାର୍ଡ କଥା ସରକାରଙ୍କ ଯେତେ ଗୁଡ଼ିଏ ଯୋଜନା କରିଥିଲେ ମଧ୍ୟ ସେ ଯୋଜନା ପହଞ୍ଚି ପାରୁନାହିଁ। ଯୋଉ ପଞ୍ଚାୟତ ଗୁଡ଼ିକରେ ଯୋଉ ଗ୍ରାମ ସଭା, ପଲ୍ଲୀ ସଭା କରାଯାଉଛି, ତାହା କେବଳ କାଗଜ କଲମରେ କରାଯାଉଛି। ଗରିବ ଖଟିକିଆଙ୍କ ପାଇଁ କୌଣସି ଯୋଜନାର ବ୍ୟବସ୍ଥା କରାନଯାଇଥିବା ବେଳେ ଏଇ ଯୋଜନା କାର୍ଯ୍ୟକାରୀ କରାଗଲେ ଗାଁକୁ ଗାଁ କରାଯିବ, ପ୍ରତ୍ୟେକ ୱାର୍ଡକୁ ଯିବ। ଯୋଉଗୁଡ଼ିଏ ଉପାନ୍ତ ଇଲାକା ରହୁଛି, ଯୋଉ ମାଓ ପ୍ରବଣ ଇଲାକା ରହୁଛି, ଯୋଉ ବଲାଙ୍ଗୀର ଜିଲ୍ଲାର ଅଧିକାଂଶ ଗାଁ ଅଛି, ଏମିତି କିଛି ଗାଁ ଅଛି ଯୋଉ ଗାଁକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ରାସ୍ତା ହୋଇନାହାନ୍ତି। କୋଉଠି ପ୍ରଧାନମନ୍ତ୍ରୀ ରାସ୍ତା ନଥିବା କୋଉଠି ଯିବା ଆସିବାର ଅସୁବିଧା ହୋଇଥାଏ, କୋଉଠି ପୋଲ ନିର୍ମାଣ ହେଇନି। କିନ୍ତୁ ଏଇ ଯୋଜନା ଯଦି ରାଜ୍ୟ ସରକାର କାର୍ଯ୍ୟକାରୀ କରୁଛନ୍ତି, ପ୍ରତି ପଞ୍ଚାୟତରେ ଜଣେ 10 ଜଣ ଅଧିକାରୀ ଆସୁଛନ୍ତି ଏବଂ ଲୋକମାନଙ୍କ ପାଇଁ, ଗରିବ ଖଟିକିଆ ମାନଙ୍କ ପାଇଁ ଯୋଜନା ଯୋଉ ଯେତେବେଳେ କାର୍ଯ୍ୟକାରୀ ହେବ, ସେତେବେଳେ ଲୋକେ ଏଇ ଯୋଜନାର ବାସ୍ତବ ରୂପ ପାଇପାରିବେ। ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଆମେ କହିପାରିବା ଯେ ଯୋଉ ବଲାଙ୍ଗୀର ଜିଲ୍ଲାରେ ଯୋଉ ଦାଦନ ସମସ୍ୟା, ତାର ସମାଧାନ ସମ୍ପୂର୍ଣ୍ଣ ଭାବରେ ହେଇପାରିବ। ଲୋକେ ଯୋଉ ରାସନ କାର୍ଡର କଥା କହୁ କିମ୍ବା ଆବାସ ଯୋଜନାର ଘର ଯୋଜନାରେ, ଆବାସ ଯୋଜନାରେ ଘର ଦିଆଯାଉଛି, ସେ ଯୋଜନାରୁ ଯୋଉମାନେ ବାଦ ପଡିଛନ୍ତି, କିମ୍ବା ଯେପରିକି ହରିଶ୍ଚନ୍ଦ୍ର ଯୋଜନା ମୃତ୍ୟୁ ହେଲା ପରେ ହରିଶ୍ଚନ୍ଦ୍ର ଯୋଜନାରୁ ମଧ୍ୟ ଅନେକ ଲୋକ ବାଦ ପଡିଥାନ୍ତି, ବିଭିନ୍ନ ଯୋଜନାରୁ ବାଦ ପଡିଥାନ୍ତି, ସେ ଯୋଜନାରେ ସେମାନେ ସାମିଲ ହେବେ। ଗରିବ ଖଟିକିଆ ମାନଙ୍କୁ ଉଚିତ ନ୍ୟାୟ ମିଳିବ, ସେମାନେ ଉଚିତ ସରକାରୀ ଯୋଜନାର ଯାହା ପାଇଁ ସରକାରୀ ଯୋଜନା କରାଯାଏ ତାର ବାସ୍ତବ ସେମାନେ ଦେଖିପାରିବେ। ଏବଂ ଆମେ କହିପାରିବା ଯେ ଏଇ ଯୋଜନା କେବଳ ଯେ ଗରିବଙ୍କ ପାଇଁ ନୁହେଁ, ଉପାନ୍ତ ଇଲାକାରେ ଏଇ ଯୋଜନା ବାସ୍ତବ ରୂପ ଦେବ ଏବଂ ଉପାନ୍ତ ଇଲାକାର ଯୋଉ ଲୋକମାନେ ରହୁଛନ୍ତି ସେମାନେ ସରକାରଙ୍କ ଯୋଜନା ପାଇପାରିବେ। ମାଓ ପ୍ରବଣ ଅଞ୍ଚଳରେ ମଧ୍ୟ ଏଇ ଯୋଜନା ବେଶ ସୁନ୍ଦର ଭାବରେ ହୋଇପାରିବ।
ନାରାୟଣ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ଯେହେତୁ କହୁଛନ୍ତି ବଲାଙ୍ଗୀର ଜିଲ୍ଲା ମାଓପ୍ରବଣ ଅଞ୍ଚଳ ଥିଲା, ଏବେ ବି ଆଉ କିଛି ବିକାଶ ମଧ୍ୟ ବାକି ଅଛି, ଗମନାଗମନ ଠିକରେ ହୋଇପାରିନାହିଁ। ତେଣୁ ଆଶା କରିବା ନିଶ୍ଚୟ ଭାବରେ ଏଭଳି କାର୍ଯ୍ୟ ବା ସରକାରଙ୍କର ଏଭଳି ପଦକ୍ଷେପ ତୁରନ୍ତ କାର୍ଯ୍ୟକାରୀ ହେଲେ ବା ସରକାରୀ ଅଧିକାରୀମାନେ ନିଯୁକ୍ତି ପାଇଲେ ଏ ଦିଗକୁ ସେ ପ୍ରାଧାନ୍ୟ ଦେବେ ଏବଂ ଗ୍ରାମାଞ୍ଚଳ ପାଇଁ ଯେଉଁ ଅର୍ଥ ଆସୁଛି ଗ୍ରାମ ପଞ୍ଚାୟତକୁ ତାକୁ ଠିକ୍ ଭାବରେ ବିନିଯୋଗ କରିପାରିବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ କି ଯେଉଁ ଗ୍ରାମ ଆପଣଙ୍କ ଜିଲ୍ଲାରେ, ବଲାଙ୍ଗୀର ଜିଲ୍ଲାରେ ଯେଉଁ ଲୋକମାନେ ଅଛନ୍ତି ସେମାନେ କେତେ ସଚେତନ ଅଛନ୍ତି ଏଇସବୁ ଯୋଜନା ଗୁଡ଼ିକ, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ଯେତେ ସବୁ ଯୋଜନା ପ୍ରଣୟନ କରିଛନ୍ତି ଲୋକମାନଙ୍କ ପାଇଁ, ସେସବୁ ଯୋଜନା ବିଷୟରେ ଯଦି ଆମେ ବଲାଙ୍ଗୀର ଜିଲ୍ଲା କଥା ଆଲୋଚନା କରିବା, ବଲାଙ୍ଗୀର ଜିଲ୍ଲାର ଲୋକମାନେ କେତେ ସଚେତନ ଅଛନ୍ତି ଏଇ ଯୋଜନା ଗୁଡ଼ିକ ବିଷୟରେ?
ବଲାଙ୍ଗୀର ଜିଲ୍ଲା ଆପଣ ଯୋଉ ସଚେତନ କଥା କହୁଛନ୍ତି, ଆମେ ଯଦି ବଲାଙ୍ଗୀର ଜିଲ୍ଲାର କଥା କହିବା, କେବଳ ବଲାଙ୍ଗୀର ଜିଲ୍ଲା ଏବଂ ପାଖାପାଖି 7-8ଟି ବ୍ଲକକୁ ଛାଡ଼ିଦେଲେ ଯୋଉ ପାଖାପାଖି 4ଟି 5ଟି ବ୍ଲକ ଅଛି, ଉପାନ୍ତ ଇଲାକା ଅଛି, ସହରର ଲୋକ ସଚେତନ ଅଛନ୍ତି, ଗ୍ରାମାଞ୍ଚଳର ଲୋକ ସଚେତନ ଅଛନ୍ତି, କିଛି ସଚେତନ ଅଛନ୍ତି। କିନ୍ତୁ ଯେ ଉପାନ୍ତ ଇଲାକାରେ ଅଛି, ଯୋଉଠି ଗଣମାଧ୍ୟମ ପହଞ୍ଚିବାରେ ବହୁତ ଅସୁବିଧା ହୋଇଥାଏ, ସରକାରୀ କର୍ମଚାରୀ ପହଞ୍ଚିବାରେ ଅସୁବିଧା ହୋଇଥାଏ, ଯୋଉଠି ଗମନାଗମନର ଅସୁବିଧା, ବିଭିନ୍ନ ଅସୁବିଧା ହୋଇଥାଏ, ସେମାନେ ସଚେତନ ହୋଇନାହାନ୍ତି। ସେମାନଙ୍କୁ ବିଭିନ୍ନ ସମୟରେ ସଚେତନ କରିବାକୁ ପଡ଼ିବ, ଅଧିକାରୀମାନଙ୍କୁ ଯାଇ ବିଭିନ୍ନ ସମୟରେ ସଚେତନ କରିବାକୁ ପଡ଼ିବ, ଲୋକଙ୍କୁ ବୁଝାଇବାକୁ ପଡ଼ିବ ଯେ ରାଜ୍ୟ ସରକାରଙ୍କର ଏଇ ଯୋଜନା ହୋଇଛି, ଦିଆଯିବ। ଏବଂ ଯୋଉ ନୋଡାଲ ଅଫିସର ଯଦି ନିଯୁକ୍ତି କରାଗଲା, ସେମାନେ ଯୋଉ ଗାଁକୁ ଯିବେ, ଗାଁକୁ ଗଲେ ଲୋକେ ଜାଣିପାରିବେ ଯେ ସରକାର ଏସବୁ ଯୋଜନା କରିଛନ୍ତି ଏବଂ ସେମାନେ ନିଜର ହକର କଥା କହିପାରିବେ, ତାଙ୍କର ଯୋଉ ସମସ୍ୟା ଥିବ ସେ ସମସ୍ୟାର କଥା କହିପାରିବେ, ଅଧିକାରୀଙ୍କୁ ଜଣାଇ ପାରିବେ, ଯାହା ଫଳରେ ସେମାନେ ସରକାର ସେମାନେ ସେଇ ସବୁ ଯୋଜନାରେ ସାମିଲ ହୋଇପାରିବେ।
ନାରାୟଣ, ନିଶ୍ଚୟ ଆପଣ ଯାହା କହୁଛନ୍ତି ଏଇଟା ତ ସହାୟକ ହେବ।
କିନ୍ତୁ ଏବେ ଲୋକେ ସଚେତନ ଅଭାବ ରହିଛି।
ଯଦି ବଲାଙ୍ଗୀର ଜିଲ୍ଲା କଥା ଆମେ ଆଲୋଚନା କରୁଛୁ, ନିଶ୍ଚୟ ବଲାଙ୍ଗୀର ପାଇଁ ଯଦି ପଦକ୍ଷେପ ସରକାର ନେଇଛନ୍ତି ସବୁ ଗ୍ରାମ ପଞ୍ଚାୟତକୁ ପ୍ରାଧାନ୍ୟ ଦେବେ। ଆପଣଙ୍କ କହିବା କଥା ଯେ ବଲାଙ୍ଗୀର ଭଳି ଗୋଟେ ଜିଲ୍ଲା ଯାହାକି ଆଉ କିଛିର ଆବଶ୍ୟକତା ଅଛି ଜିଲ୍ଲାର ଉନ୍ନତି ପାଇଁ ବା ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ବା ଗାଁର ବିକାଶ ପାଇଁ, ନିଶ୍ଚୟ ଭାବରେ ଆଶା କରିବା ଏଇ ବ୍ୟବସ୍ଥା ନିଶ୍ଚୟ ତୁରନ୍ତ କାର୍ଯ୍ୟକାରୀ ହେବ ଏବଂ ରାଜ୍ୟ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି 2026 ସୁଦ୍ଧା ସବୁ ଗ୍ରାମ ପଞ୍ଚାୟତରେ ସମସ୍ତ ସୁବିଧା ମିଳିପାରିବ, ତା ମଧ୍ୟ ଆମେ ଆଶା କରିବା। ଧନ୍ୟବାଦ ଦେବି ନାରାୟଣ ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ଥିଲେ ନାରାୟଣ ସାହୁ, ଥିଲେ ଆମର ବଲାଙ୍ଗୀର ଜିଲ୍ଲାରୁ ଆମ ପ୍ରତିନିଧି ଏବଂ ସୂଚନା ଦେଉଥିଲେ କିଭଳି ଭାବରେ ମାଓପ୍ରବଣ ଅଞ୍ଚଳ ଯାହାକି ବଲାଙ୍ଗୀର ପୂର୍ବରୁ ପରିଗଣିତ ହେଉଥିଲା ଏବଂ ସେଠି ଗମନାଗମନର ସ୍ଥିତି ବର୍ତ୍ତମାନ କ'ଣ ଅଛି ଏବଂ ଏଭଳି ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ଅନେକ କିଛି ସୁବିଧା ପାଇପାରିବେ ବଲାଙ୍ଗୀର ଜିଲ୍ଲାର ବାସିନ୍ଦାମାନେ। ପୁଣି ଥରେ ଫେରିବି ଶ୍ରୀଯୁକ୍ତ କରୁଣାକର ପଟ୍ଟନାୟକ, ଯେଉଁ ଆମେ ଆଲୋଚନା କରୁଥିଲେ ସଚେତନ, କେତେ ସଚେତନ ଅଛନ୍ତି ଆଗରୁ ଲୋକମାନେ ଏ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ?
ଗୋଟେ ବିଷୟ କହିବି ଯେ ସେ ଯେଉଁ ବାବୁ କହୁଥିଲେ ବର୍ତ୍ତମାନ ବଲାଙ୍ଗୀର ବିଷୟରେ, ବଲାଙ୍ଗୀର ଜିଲ୍ଲାର କିଛି ସମସ୍ୟା ଅଛି, କଳାହାଣ୍ଡିର ସମସ୍ୟା ଅଛି, କୋରାପୁଟର, ସବୁ ଜିଲ୍ଲାର କିଛି କିଛି ସମସ୍ୟା ଅଛି।
ନିଶ୍ଚୟ ଭାବରେ।
ଇଏ ଜିନିଷ ଗୁଡ଼ିଏ ଜିନିଷ ୟା ଭିତରେ ଅଛି ଯେଉଁଗୁଡ଼ିକ କି ଅଧିକାଂଶ ଜିନିଷ ଗ୍ରାମ ପଞ୍ଚାୟତ ସ୍ତରରେ ଏଗୁଡ଼ିକର ସମସ୍ୟା ଦୂରୀଭୂତ ହେଇପାରିବ।
ଓକେ
ଅନେକ କିଛି ବ୍ୟବସାୟ, ଯେମିତି କହିଲେ ଯେ ମାଓ ଅଞ୍ଚଳରେ ଗମନାଗମନର ଅସୁବିଧା, ମାଓ ଅଞ୍ଚଳରେ ଗମନାଗମନ ଅସୁବିଧା, ମୁଁ ଜାଣେ ନା ଆମ ପଞ୍ଚାୟତ ମାନେ ଏତେ ଦୂର ଏତେ ହେଲେନି ବା ପଞ୍ଚାୟତ ସମିତି ମାନେ ଦୁଇଟି ପଞ୍ଚାୟତ ମିଶିକରି ଗୋଟେ ଯୋଜନା ନିଜେ ତିଆରି କରିପାରନ୍ତି।
ଓକେ
କୌଣସି ଅଞ୍ଚଳରେ ଯଦି ରାସ୍ତାଘାଟର ଅସୁବିଧା ହେଇଛି, ଗୋଟେ ପଞ୍ଚାୟତ କଲେ କନେକ୍ଟ ହେଇପାରୁନି, ଏଥିରେ ଦୁଇଟା ତିନୋଟି ପଞ୍ଚାୟତ ମିଶିକିରି ମଧ୍ୟ ବି ହେଇପାରିବ, ଯେଉଁ ଯୋଜନାଟା ଆପଣଙ୍କର ଜିଲ୍ଲା ପରିଷଦକୁ ଯାଇପାରିବ ଏବଂ ସେଠି ଆପ୍ରୁଭ୍ ହେଇପାରିବ।
ହଁ
ଏମିତି ଅନେକ ଜିନିଷ ଅଛି ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ଟ୍ରେନିଂ ଆମର ଦିଆହେଇଛି। ଆମର କାହାକୁ ଟ୍ରେନିଂ ଦିଆହେଉଛି? ଆମର ଅଫିସରମାନେ ନିଅନ୍ତି ଟ୍ରେନିଂ, ଯେଉଁମାନେ ନିମ୍ନ ସ୍ତରରେ ଅଛନ୍ତି, ଯେଉଁମାନେ ଅଛନ୍ତି ଆମର ଗ୍ରାମ ପଞ୍ଚାୟତ ସ୍ତରରେ, ଯେଉଁ ୱାର୍ଡ଼ ମେମ୍ବର, ପଞ୍ଚାୟତ ସମିତି ଚେୟାରମ୍ୟାନ୍, ଗ୍ରାମ ପଞ୍ଚାୟତ ସରପଞ୍ଚ, ଏଇମାନଙ୍କୁ ୱାର୍ଡ଼ ମେମ୍ବରମାନଙ୍କୁ ଇତ୍ୟାଦି ଦିଆଯାଏ,
ଓକେ
ଜିଲ୍ଲା ପରିଷଦ ମେମ୍ବରକୁ ଟ୍ରେନିଂ ଦିଆଯାଏ। ମୋ କହିବା କଥା, ଯେଉଁମାନେ ଏଇ ଟ୍ରେନିଂ ନେଉଛନ୍ତି, ବର୍ତ୍ତମାନ ସୁଦ୍ଧା ଏଇ ବିଷୟ ଆମେ ଚିନ୍ତା କଲେନି ଭଲ ଭାବେ। ଇଏ ଯେଉଁମାନେ ଟ୍ରେନିଂ ନେଲେ, ଯେଉଁ ସରପଞ୍ଚମାନେ ବା ଯେଉଁ ପଞ୍ଚାୟତ ପ୍ରତିନିଧି, ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍, ସେମାନଙ୍କର ଦାୟିତ୍ୱ ମଧ୍ୟ ହେଉଛି ଏଇ ଜିନିଷଟାକୁ ଗ୍ରାମ ଲେଭେଲରେ, ଗାଁରେ ଅନ୍ୟ ଲୋକମାନଙ୍କୁ ବିତରଣ କରିବା କଥା ଏବଂ ତାଙ୍କୁ କରିବା କଥା। ଏବଂ ଯେଉଁମାନେ ବି ପଞ୍ଚାୟତ ସ୍ତରରେ ବା ୱାର୍ଡ଼ ସ୍ତରରେ ରହିଛନ୍ତି, ସେମାନେ ମଧ୍ୟ ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କରନ୍ତୁ, ବତାନ୍ତୁ ଆମର ଯୋଜନାଟା କେବଳ ଇନ୍ଦିରା ଆବାସ ଘର କିମ୍ବା ଇଏ କେଉଁଠି ଭତ୍ତା ୟା ଭିତରେ କେବଳ କନଫାଇନ୍ କରିଦେଲେ ହେବନି। ଅନେକ ମାନିବାକୁ ପଡ଼ିବ, ଅନେକ ଇସ୍ୟୁ ଅନେକ ଗାଁର ସ୍ପେସିଫିକ୍ ଅଛି।
ନିଶ୍ଚୟ ଆମେ ବି ଦେଖୁଛେ ଯୋଉଟା ଆପଣ ଇନ୍ଦିରା ଆବାସ ହଉ ବା ଭତ୍ତା ହଉ, କେବଳ ଆମେ ସେତିକିରେ ସୀମିତ ଲୋକେ ରହିଯାଉଛନ୍ତି, ମୋତେ ଭତ୍ତା ଖଣ୍ଡେ କେମିତି ମିଳୁ ବା ଇନ୍ଦିରା ଆବାସରେ ଘର ଖଣ୍ଡେ ମିଳୁ, ଲୋକେ ଏତିକିରେ ସୀମିତ ବର୍ତ୍ତମାନ ରହିଛନ୍ତି।
ହଁ, ଏକ୍ଜାକ୍ଟଲି।
କିନ୍ତୁ ଅନେକ ଯୋଜନା ଉଭୟ ସରକାରଙ୍କର ଅଛି।
ଉଦାହରଣ ସ୍ୱରୂପ ବର୍ତ୍ତମାନ ଆମର ଅର୍ବାନ ଏରିଆ ପାଇଁ ଜଗା ମିଶନ ହେଲା, ଅର୍ବାନ ଏରିଆ ପାଇଁ ହେଇଛି।
ହଁ, ଜାଗା ମିଶନ, ହଁ,
ଏଇ ଜିନିଷଟା କେବେ ହେଲେ କାଁ ଭାଁ କ୍ୱଚିତ ବି କେବେ ଗ୍ରାମ ପଞ୍ଚାୟତରେ ଡିସ୍କସନ୍ ହୁଏ ନାହିଁ।
ଓକେ।
ମୁଁ ଅନେକ ବାର କହିଛି ଯେ ତମେ ଏଇ ଯେତେବେଳେ କରୁଛ ପଞ୍ଚାୟତ, ୟାକୁ ବି ନିଅ, କେତେ ଲୋକ ଘର ପାଇନାହାନ୍ତି, ଅର୍ଥାତ୍ ଜମି ନାହିଁ, ଜମି ନଥିଲେ ଜଗା ଜମି କେଉଁଠୁ ଦେବ? ଏଇ ଜିନିଷଟାକୁ ଯୋଜନା କରିକି ଦେଲେ ଏଇ ଜିନିଷଟାକୁ ଗୁଡ଼େ ଆସ୍ପେକ୍ଟ ଅଛି ଯେଉଁଟାକି ସେମାନେ ବିଚାର କରନ୍ତିନି। ଆମର ଅନଫର୍ଚୁନେଟଲି ଏଇ ଦୁଃଖର କଥା, କେବଳ ଏଇ 5-6ଟି ବିଷୟରେ ୟାରି ଭିତରେ ସୀମିତ ରହିଯାଉଛି।
ତେଣୁ ମୁଁ ଆଶା କରେ ଯେହେତୁ 10 ଜଣ ସରକାରୀ ଅଧିକାରୀ ନିଯୁକ୍ତି ପାଇବେ, ତେଣୁ ସେମାନେ ନିଶ୍ଚିତ ଭାବରେ ଏଇ ଦିଗକୁ ସେମାନେ ପ୍ରାଧାନ୍ୟ ନିଶ୍ଚୟ ଦେବେ।
ତେଣୁ ଏଇ ଯୋଜନାଟି ଭଲ ହେବ।
ତେଣୁ ଆଶା କରିବା କି ସରକାରୀ ଅଧିକାରୀଙ୍କର ଯେଉଁ ଦାୟିତ୍ୱ ଦିଆଯାଇଛି, ଯେଉଁ ଦାୟିତ୍ୱ ଦେଇ ତାଙ୍କୁ ନିଯୁକ୍ତି ଦିଆଯିବ ଗ୍ରାମ ପଞ୍ଚାୟତ ସ୍ତରରେ, ସେମାନେ ତାଙ୍କର ଦାୟିତ୍ୱକୁ ଠିକ୍ରେ ତୁଲେଇବେ। ଯାହାଫଳରେ ଯାହା କହୁଥିଲେ ଶ୍ରୀଯୁକ୍ତ କରୁଣାକର ପଟ୍ଟନାୟକ କି ଲୋକମାନେ କେବଳ ସୀମିତ ଅଛନ୍ତି, ଯୋଜନା ବିଷୟରେ ଜାଣିଛନ୍ତି, ସୀମିତ ଯୋଜନା ବିଷୟରେ ସେମାନେ କେବଳ ଅବଗତ ଅଛନ୍ତି, କିନ୍ତୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ଏଭଳି ଅଛି ଯାହାକି ଲୋକମାନେ ପାଇବା ଦରକାର, କିନ୍ତୁ ସେମାନେ ପାଇପାରି ନାହାନ୍ତି, କାରଣ ସେମାନେ ସେତିକି ସଚେତନ ହେଇନାହାନ୍ତି। ତ ରାଜ୍ୟ ସରକାରଙ୍କର ଏଇ ଯେଉଁ ନୂଆ ନକ୍ସା ପ୍ରସ୍ତୁତ କରିଛନ୍ତି ବା ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି, ଏହାର ଆଧାରରେ ଏଇ ଯେଉଁ ସରକାରୀ ଅଧିକାରୀମାନେ ନିଯୁକ୍ତି ପାଇବେ, ସେମାନେ ସେଇ ଗାଁର ଲୋକମାନଙ୍କୁ ସଚେତନ କରିବେ କି ଆପଣମାନଙ୍କ ପାଇଁ ଏଇସବୁ ଯୋଜନା ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାର ଯୋଗାଇ ଦେଉଛନ୍ତି, ଆପଣ ସେଇ ଯୋଜନାର ଲାଭ ନିଅନ୍ତୁ। ମୋ ସହିତ ବର୍ତ୍ତମାନ ଅଛନ୍ତି ପ୍ରତାପ ବାରିକ, ଅଛନ୍ତି ଆମର ପିପିଲି ଗ୍ରାମ ପଞ୍ଚାୟତରୁ। ପ୍ରତାପ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ବାସ୍ତବରେ ଯେଉଁ ବିଷୟକୁ ନେଇ ଯେ ଆଲୋଚନା କରୁଛେ, ଯେହେତୁ ରାଜ୍ୟ ସରକାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆଉ ଏକ ହାତକୁ ନେଇଛନ୍ତି, ଯାହାଫଳରେ ଗ୍ରାମ ପଞ୍ଚାୟତ ଗୁଡ଼ିକର ବିକାଶ ଆହୁରି ଅଧିକ ମାତ୍ରାରେ ହୋଇପାରିବ ଏବଂ ଗ୍ରାମ ସ୍ୱରାଜ ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଥିଲା ତାହା ମଧ୍ୟ ପୂରଣ ହୋଇପାରିବ, ଯାହାର ଆଧାର ଆମେ କହିପାରିବା ଏଣିକି ଗ୍ରାମ ପଞ୍ଚାୟତ ସ୍ତରରେ ସବୁକିଛି ନିଷ୍ପତ୍ତି ନିଆଯିବ ବିକାଶମୂଳକ କାର୍ଯ୍ୟ ପାଇଁ ଏବଂ ଗ୍ରାମସଭା କରାଯିବ, ଗ୍ରାମସଭାରେ ନିଷ୍ପତ୍ତି ନିଆଯିବ କ'ଣ ତାଙ୍କ ଗାଁ ପାଇଁ ଆବଶ୍ୟକତା, ସେସବୁ ଦିଗ ଉପରେ ପଦକ୍ଷେପ ମଧ୍ୟ ଗ୍ରହଣ କରାଯିବ। ଯଦି ପିପିଲି କଥା ଆମେ ଆଲୋଚନା କରିବା, ଯେହେତୁ ପିପିଲି ଗ୍ରାମ ପଞ୍ଚାୟତ କଥା କହିବା, ବାସ୍ତବରେ ବିକାଶ କେତେ ଆଗେଇ ପାରିଛି ଆଉ ଏଭଳି ଯୋଜନା ଯେହେତୁ ସରକାର ନେବାକୁ ଯାଉଛନ୍ତି, ଏଭଳି ଗୋଟେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି, 10 ଜଣ ସରକାରୀ ଅଧିକାରୀଙ୍କୁ ପ୍ରତି ଗ୍ରାମ ପଞ୍ଚାୟତରେ ନିଯୁକ୍ତି ଦିଆଯିବ, ଏହାଦ୍ୱାରା ଆହୁରି କ'ଣ ବିକାଶ ହେଇପାରିବ ବୋଲି ଭାବୁଛନ୍ତି ଆପଣଙ୍କର ପିପିଲି ଗ୍ରାମ ପଞ୍ଚାୟତ ଅଞ୍ଚଳରେ? ପ୍ରତାପ, ମୋ କଥା ଶୁଣିପାରୁଛନ୍ତି? ପ୍ରତାପ, ମୁଁ ଜାଣିବାକୁ ଚାହୁଁଛି ବାସ୍ତବରେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, କିଭଳି ଭାବରେ ଗ୍ରାମାଞ୍ଚଳର ବିକାଶ ହେଇପାରିବ ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ ସବୁକିଛି ନିଷ୍ପତ୍ତି ଏଣିକି ନିଆଯାଇପାରିବ, କ'ଣ ବିକାଶର ଆବଶ୍ୟକତା ଅଛି, କିଭଳି ଭାବରେ ସେ ବିକାଶମୂଳକ କାର୍ଯ୍ୟ କରାଯିବ, ସେ ନେଇକି ଗ୍ରାମ ପଞ୍ଚାୟତ ସ୍ତରରେ ନିଷ୍ପତ୍ତି ନିଆଯିବ।
ତେବେ ପିପିଲି, ଯେହେତୁ ଆପଣ ପିପିଲି ଗ୍ରାମ ପଞ୍ଚାୟତ କଥା କହୁଛେ ଆମେ, ପିପିଲି ଭଳି ଗ୍ରାମ ପଞ୍ଚାୟତରେ ଆଉ କ'ଣ ଆବଶ୍ୟକତା ରହୁଛି, ତେଣୁ ରାଜ୍ୟ ସରକାରଙ୍କର ଏଇ ଯେଉଁ ନୂଆ ପଦକ୍ଷେପ ଫଳରେ ଆଉ କ'ଣ ପୂରଣ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ହ୍ୟାଲୋ।
ପ୍ରତାପ କୁହନ୍ତୁ।
ଦେଖନ୍ତୁ, ଯୋଉ ବର୍ତ୍ତମାନ ଗ୍ରାମ ପଞ୍ଚାୟତ ଯୋଉ ଅଗ୍ରାଧିକାର ଦେଇଛନ୍ତି ସରକାର, ଏଟାର ସ୍ୱାଗତ କଥା। ଗୋଟିଏ ସାଧାରଣ ଭୋଟର ଯେତେବେଳେ ନିଜ ଘରୁ ସକାଳୁ ବାହାରିକି ତାର ମନେକର ଭତ୍ତାଟି କାର୍ଯ୍ୟ କରିବେ, ସେ ସକାଳୁ ଉଠିକି ୱାର୍ଡ ମେମ୍ବର ପାଖକୁ ଗଲା, ୱାର୍ଡ ମେମ୍ବର ତାକୁ ପଠେଇଲା ସରପଞ୍ଚ ପାଖକୁ, ସରପଞ୍ଚ ପଠେଇଲା ନୋମିନି ପାଖକୁ, ନୋମିନି ପଠେଇଲା ଚେୟାରମ୍ୟାନ ପାଖକୁ। ଏଇ ଯୋଉ ବିଭିନ୍ନ ପ୍ରକାର ସମୟ ଅତିବାହିତ କରି ସେ ବ୍ଲକଟି ପହଞ୍ଚିଲାକୁ ତାର ଦିନ ଯାକ କାର୍ଯ୍ୟ ହଇରାଣ ହେଲା, ତେଣୁ ତା ଦିନ ଯାକ ମତେ ଲସ୍ ହେଲା। ସେ ମନେକର ଗୋଟେ ରୋଜଗାରକ୍ଷମ ବ୍ୟକ୍ତି ଯଦି ସେ କାମ ହରାଉଥିଲା ଆଉ ଦି ପଇସା ପାଉଥିଲା, ସେ ମଧ୍ୟ ବଞ୍ଚିଥିଲା। ସରକାର ଯୋଉ ପଦକ୍ଷେପ ନେଉଛନ୍ତି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଯୋଉ କର୍ମଚାରୀ ନିୟୋଜିତ ହେବେ, ସେଇଟା ମଧ୍ୟ ଏଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ୟାକୁ ଦେଖିକି ଯଦି ଆହୁରି ଏମାନଙ୍କ କାମକୁ ସଠିକ କାର୍ଯ୍ୟ କରିବା ପାଇଁ ତା ଉପରେ ଯଦି ସରକାର ଯଦି ଆହୁରି ଟିକେ ଚିନ୍ତାଶୀଳ ହେଇକରି ଯଦି ସେମାନେ ଠିକ କାର୍ଯ୍ୟ କରୁଛନ୍ତି କି ନ କରୁଛନ୍ତି, ଯଦି ତା ଉପରେ ଗୋଟେ ଟିମ୍ ଗଠନ କରାଯାନ୍ତା, ତାର ଆହୁରି ଟିକେ ଭଲ ହୁଅନ୍ତା ବୋଲି ଜଣାଯାଉଛି।
ନିଶ୍ଚୟ ଆପଣ ଭାବୁଛନ୍ତି ଆଉ କିଛି ବିକାଶ ରହିଯାଇଛି, ଲୋକେ ସଚେତନର ମଧ୍ୟ ଆବଶ୍ୟକତା ଅଛି, କାରଣ ସରକାରଙ୍କର ଯେଉଁ ସବୁ ଯୋଜନା ଅଛି ତାକୁ ମଧ୍ୟ ଏବେ ବି ଲୋକେ ଜାଣିନାହାନ୍ତି। ଏଇ ସରକାରୀ ଅଧିକାରୀମାନେ ନିଯୁକ୍ତି ପାଇଲେ ଲୋକଙ୍କୁ ସଚେତନ କରାଇବେ ଏ ଦିଗରେ।
ହଁ, ଦେଖନ୍ତୁ, ଏଇଟା ନିଶ୍ଚୟ ଏଇଟା ସ୍ୱାଗତ କଥା। ତେଣୁ ବର୍ତ୍ତମାନ ସ୍ତରରେ ସରକାର ଯୋଉ କଥାଟାକୁ, ସରକାର ଯୋଉଟାକୁ ଦାୟିତ୍ୱ ନେଇଛନ୍ତି, ଏଇଟା ନିଶ୍ଚୟ ସବୁ ମହଲରେ ମଧ୍ୟ ଏଟା ସ୍ୱାଗତ କରାଯାଉଛି। ଆକୁ କିନ୍ତୁ ଯଦି ଲୋକ, ଗୋଟେ ସାଧାରଣ ଲୋକ ଯଦି ଚାହିଁବ, ଯଦି ଏ କାମ ସରକାରୀ ସୁବିଧା ପାଇବି, ନିଶ୍ଚୟ ଏ ସୁବିଧା ସେ ନିଶ୍ଚୟ ପାଇବ। କାରଣ ଗ୍ରାମ ସଭାରେ ନିଜେ ଗୋଟେ ହିତାଧିକାରୀ ତାର ନିଜର କଥା କହିପାରିବ ଏବଂ ସେ କଥାକୁ ମଧ୍ୟ ସେଠି ଅଫିସର ମାନେ ତାକୁ ଦାୟିତ୍ୱ ହିସାବରେ ବର୍ତ୍ତମାନ ତାକୁ ନେଇପାରିବେ। କିନ୍ତୁ ଏଇଟା ହଉଛି ଗୋଟେ ସ୍ୱାଗତ କଥା। ଗୋଟିଏ ଲୋକ ଯୋଉ ଦିନ ଯେହେତୁ ନିଜର ୱାର୍ଡର କି ନିଜର ଯଦି କାର୍ଯ୍ୟ କରିବାକୁ ଯେତେବେଳେ ଅସୁବିଧା ହଉଥିଲା, ସେ ନିଜ ପାଖରେ ମଧ୍ୟ ସୁବିଧା ପାଇପାରିବ।
ନିଶ୍ଚୟ ଆପଣ କହୁଛନ୍ତି ଯେଉଁ ସରକାରୀ ଅଧିକାରୀ ଜଣଙ୍କ ନିଯୁକ୍ତି ପାଇବେ ସେ ଠିକ୍ ଯଦି କାର୍ଯ୍ୟ ତୁଲେଇବେ, ତେବେ ବର୍ତ୍ତମାନ ସ୍ଥିତିରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାର ସମାଧାନ ସହଜରେ ହେଇପାରିବ।
ଉଦାହରଣ ସ୍ୱରୂପ ମନେକର।
ଧନ୍ୟବାଦ ପ୍ରତାପ। ଏଥିରେ ପ୍ରତାପ ବାରିକ ଥିଲେ, ଆମର ପିପିଲିର ଆମ ପ୍ରତିନିଧି ଥିଲେ ପ୍ରତାପ ବାରିକ। ସେ କହୁଥିଲେ ଯଦିଓ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ସରକାରଙ୍କର ଏବଂ ଅନେକ ବିକାଶ ହେବ ଗ୍ରାମାଞ୍ଚଳରେ ବା ଗ୍ରାମ ପଞ୍ଚାୟତ ସ୍ତରରେ, ତଥାପି ଯେଉଁ ସରକାରୀ ଅଧିକାରୀମାନେ ନିଯୁକ୍ତି ପାଇବେ ସେମାନଙ୍କର ସେତିକି ଆନ୍ତରିକତା ଥିବା ଦରକାର। ଯେଉଁ ଲୋକଟିଏ ପଞ୍ଚାୟତକୁ ଆସିବ ତାର ସମସ୍ୟା ନେଇକି ତାର ତୁରନ୍ତ ସମାଧାନ କରିପାରୁଥିବେ, ତା ନୁହେଁ କି ତାଙ୍କୁ ପଠେଇବେ ଯାଆନ୍ତୁ ଜିଲ୍ଲା ପରିଷଦ ପାଖକୁ କି ଯାଆନ୍ତୁ ନୋମିନି ପାଖକୁ ଯାଆନ୍ତୁ। ଏଭଳି କାର୍ଯ୍ୟ ଯେମିତି ଆଗାମୀ ଦିନରେ ଆଉ ଦେଖିବାକୁ ନ ମିଳିବ ସେ ମଧ୍ୟ ସେ ଆଶା କରୁଛନ୍ତି। ପୁଣି ଥରେ କରୁଣାକର ପଟ୍ଟନାୟକ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା କହିଲେ ସରକାରୀ ଅଧିକାରୀ ତାଙ୍କ ପାଖକୁ ଯଦି ଜଣେ ଲୋକ ଆସୁଛନ୍ତି ତାର ସମାଧାନ ସେ ତୁରନ୍ତ କରିପାରିବା ଆବଶ୍ୟକତା ରହୁଛି।
ଦେଖନ୍ତୁ, ସରକାରୀ କର୍ମଚାରୀମାନେ 7 ଜଣ ହୁଅନ୍ତୁ କି 10 ଜଣ ରହନ୍ତୁ କି 2 ଜଣ ରହନ୍ତୁ, ଯାହା ଥାଆନ୍ତୁ, ତା ସବୁ ଗୋଟେ ନିର୍ଭର କରୁଛି ଆପଣ ସେ ସରକାରୀ କର୍ମଚାରୀଙ୍କ ସହିତ ଏବଂ ସରକାରୀ କର୍ମଚାରୀ ଆପଣମାନଙ୍କ ସହିତ କେତେ ଜଲ୍ଦି କେତେ ଅନ୍ତରରେ କଥାବାର୍ତ୍ତା କରୁଛନ୍ତି, କେମିତି ଆଦାନ ପ୍ରଦାନ କରୁଛନ୍ତି।
ହଁ ହଁ, ଓକେ,
ଏଥିରେ ଆପଣଙ୍କର ଜ୍ଞାନ ଯାହା ଯେଉଁ ବିଷୟରେ ଜାଣିଛନ୍ତି, ଆପଣଙ୍କର ଅସୁବିଧା ତାଙ୍କୁ କହିବେ, ସିଏ ତାଙ୍କର କାମ ହେଲା ସେ ଏଇଟା ଭିତରେ ଆପଣଙ୍କୁ ବୁଝେଇବେ।
ହଁ,
ଇଏ ସବୁର ଭିତରେ ଆପଣ ଯଦି ନିଜେ ପଶିପାରିନି, ସରକାରୀ କର୍ମଚାରୀମାନଙ୍କର ଅଥରିଟି ନାହିଁ ଯେ ଡିସାଇଡ଼୍ କରିଦେବେ ହଠାତ୍। ଆମେ ପରା କହୁଛେ ଗ୍ରାମ ପଞ୍ଚାୟତ ପ୍ଲାନ୍ ହେବ, ଗ୍ରାମ ପଞ୍ଚାୟତ ଲେଭେଲରେ ହେବ। ତେଣୁ ଏଗୁଡ଼ିକର ଉଭୟ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା କଥା। ଆପଣମାନେ ସାଧାରଣ ଲୋକଟିଏ ହେଉ, ୱାର୍ଡ଼ ମେମ୍ବର ଜରିଆରେ ହେଉ କିମ୍ବା ସରପଞ୍ଚଙ୍କ ଜରିଆରେ ହେଉ, ପଞ୍ଚାୟତରେ ଆପଣମାନଙ୍କର ଡିମାଣ୍ଡ ରଖିବେ, କ'ଣ କ'ଣ ଆବଶ୍ୟକତା ଅଛି ରଖିବେ। ଇଏ ଯେଉଁ ସରକାରୀ କର୍ମଚାରୀମାନେ ରହିଲେ, ଯେଉଁ ଯେଉଁ ବିଭାଗରେ ଅଛନ୍ତି, ଯେଉଁ ଯେଉଁ କାମ ସେଥିରେ ରହିଲା, ସେଥିରେ ଆପଣଙ୍କୁ ସାହାଯ୍ୟ କରିବେ। ତାର ଅର୍ଥ ନୁହଁ ସେମାନେ ଡିସାଇଡ଼୍ କରିଦେବେ, ସେମାନଙ୍କୁ ଡିସିସନ୍ ଦିଆଯିବନି, ଏଇଟା ପଞ୍ଚାୟତ କରିବ। ପଞ୍ଚାୟତ ଏମ୍ପାୱାର୍ଡ଼, ତାକୁ ସେ ହେଉଛି କ୍ଷମତାଶୀଳ। ଏମାନେ ପ୍ରେସ୍ କରିବେ, ଆପଣମାନେ ଆପଣଙ୍କର ଯାହା ଆବଶ୍ୟକତା ଅଛି ତାଙ୍କୁ କହିବେ ବା ସରପଞ୍ଚକୁ କୁହନ୍ତୁ ବା ପଞ୍ଚାୟତରେ ପ୍ଲେସ୍ ହଉ। କଥା ହେଲା ଟୋଟାଲ ଜିନିଷଟା କ'ଣ ରିକ୍ୱାରମେଣ୍ଟ, ତିନି ପ୍ଲାନ୍ଟା ଏମିତି ହେବ, ଆପଣମାନଙ୍କର କ'ଣ ଦରକାର, ଆପଣମାନଙ୍କର ଟୋଟାଲ କ'ଣ ଦରକାର, ସରକାର ଏମାନେ ନିଜେ ଟିପିକିରି ନେବେ ବା ଚାରିଆଡ଼େ ବୁଲିକିରି ନେବେ, ସଂଗ୍ରହ କରିବେ, ଆପଣମାନେ ତାଙ୍କୁ ସାହାଯ୍ୟ କରିବେ। ଅବାନ୍ତର ଜିନିଷ ଗୁଡ଼ାକ ବି କଟାଯିବ, କାହିଁକିନା ସବୁ ଜିନିଷର ସୀମିତ ଅଛି। ଆପଣ ଧରନ୍ତୁ ଗୋଟେ ବ୍ଲକରେ ଆପଣଙ୍କର 10 ଲକ୍ଷ ଟଙ୍କା ଆସିଛି, 10 ଲକ୍ଷ ଟଙ୍କା ଯଦି 30 ଲକ୍ଷ ଟଙ୍କା ଦେଇହେବନି। ଯେଉଁ ସୀମିତ ସମ୍ବଳ ଆସିବ ସରକାରଙ୍କ ଠାରୁ, ପଞ୍ଚାୟତର ଯାହା ଥିବ, ଅନ୍ୟ ସୋର୍ସରୁ ଯାହା ଆସିବ, ତାକୁ ରଖିକିରି ଆପଣଙ୍କ ପ୍ଲାନ୍ଟା ହେବ। ପ୍ଲାନ୍ଟା ତ ଗୋଟେ ବର୍ଷ ପାଇଁ ନୁହଁ, 5ଟା 5 ବର୍ଷ ପାଇଁ ହେବ, ପ୍ରତିବର୍ଷ ଆନୁଆଲ୍ ପ୍ଲାନ୍ ବି ହେବ। ଇଏ ସବୁ ଜିନିଷର ଏକତ୍ରୀକରଣ ଏବଂ ତା ଭିତରେ ଆନ୍ତରିକତା ସହିତ ଯଦି ସଦିଚ୍ଛା ନ ରହିବ, ଇଏ ସହଜ କଥା ନୁହଁ, ସହଜ ହେବନି। କିନ୍ତୁ ମୁଁ କହିବି ସରକାରଙ୍କର ଏଇ ଯେଉଁ ପଦକ୍ଷେପଟା ଯେଉଁଟାକି ଦରକାର ନିହାତି ଥିଲା, ପଞ୍ଚାୟତମାନଙ୍କର ଷ୍ଟାଫ୍ ନଥିଲା, ଗୋଟେ ସେକ୍ରେଟେରୀଟେ କେତେ ଅଳ୍ପ ପଇସା, ମୋର ତ ମନେ ହେଉଛି 30 ଟଙ୍କା 300 ଟଙ୍କା ଏଇଭଳିଆ ବଢ଼େଇକିରି ତାକୁ ରଖିଥିଲେ। ପଞ୍ଚାୟତର ଯେଉଁ ଗୋଟେ ପଇସା ଥାଏ ସେମାନେ ରଖିପାରନ୍ତି, ଯେଉଁଗୁଡ଼ାକ ନଥାନ୍ତି ବି, ଗୋଟେ ସେକ୍ରେଟେରୀଟେ ଥାଏ BLW ମାନଙ୍କର। ଏବେ ଅନେକ ଷ୍ଟାଫ୍ ଆସିଗଲେଣି, ବହୁତ ଯୋଜନା ହେଲାଣି। ଇଏ ସମୟ ପ୍ରକୃଷ୍ଟ ସମୟ ଓଡ଼ିଶାରେ ହେଉ କି ଫର୍ that matter ଆଉ କେତେ ଗୁଡ଼ିଏ ଷ୍ଟେଟ୍ରେ ହଉ, ପଞ୍ଚାୟତକୁ ଅତି ଏଇ ବିଶେଷ କରି ଏଇ ସ୍ୱର୍ଣ୍ଣ ଜୟନ୍ତୀ ଇଏ ଭିତରେ ଆପଣମାନେ ପଞ୍ଚାୟତକୁ ଆହୁରି ସୁଦୃଢ଼ କରିବା କଥା। ମୁଁ କହିବା କଥା ଲୋକମାନେ ଫିଲ୍ କରନ୍ତୁ ତାଙ୍କର କ୍ଷମତା ଅଛି, ସେମାନଙ୍କର କାପାବିଲିଟି ଅଛି, କାପାସିଟି ଅଛି, ସେମାନେ କହିବେ, ତାଙ୍କର ଯୋଜନା ପ୍ଲେସ୍ କରିବେ ଏବଂ ପଞ୍ଚାୟତ ସ୍ତରରେ ସରପଞ୍ଚ ହୁଅନ୍ତୁ, ୱାର୍ଡ଼ ମେମ୍ବରମାନେ ମିଶନ୍ତୁ, ଅନ୍ୟମାନେ ସବୁ ବସିକିରି ଏଇ ସରକାରୀ କର୍ମଚାରୀଙ୍କ ଉପସ୍ଥିତିରେ ତାକୁ ଯୋଜନା କରିବେ, କରିବେ ଏବଂ ତାକୁ ଆଖି ଆଗରେ ରଖିକି କାର୍ଯ୍ୟକାରୀ କରିବେ। ଆପଣଙ୍କ ପ୍ରଥମରୁ ଯଦି କହିବେ ଯେ ମୋର ଇନ୍ଦିରା ଘର ଗୋଟେ ଦରକାର, ତାକୁ କାହିଁକି ହେଲାନି, ଅମକ ହେଲାନି, ନା ଇନ୍ଦିରା ଘର ପାଇଁ ମୋତେ ଯଦି ପଚାରିବେ, ଆପଣଙ୍କ ଗାଁରେ 20ଟା ଲୋକ ଥିବେ ଇନ୍ଦିରା ଘର, ଯଦି ଏ ବର୍ଷ ଟଙ୍କାରୁ 10ଟା ଆସି ଇନ୍ଦିରା ଘର, କେଉଁ 10 ଜଣଙ୍କୁ ପ୍ରାୟୋରିଟି ଦେଖାହେବ, ତାକୁ ସରକାରୀ କର୍ମଚାରୀଙ୍କ ଉପରେ ଛାଡ଼ି ଦିଅନ୍ତୁନି।
ଗ୍ରାମ ସଭା ଜରିଆରେ।
ଆପଣମାନେ ହଁ ଆପଣମାନେ ଡିସାଇଡ଼୍ କରନ୍ତୁ କାହାକୁ ରଖିବେ। ସବୁ ପାର୍ଟିର ଲୋକ ରୁହନ୍ତୁ, ଯେତେ ପାର୍ଟିର ଯେଉଁ ଆସନ୍ତି ୱାର୍ଡ଼ ମେମ୍ବର ମାନେ ରୁହନ୍ତୁ, ସେଇଠି ରହିକିରି କରନ୍ତୁ, ଡିସାଇଡ଼୍ କରନ୍ତୁ କାହାକୁ ଦେବେ, ଏକଦମ ସବୁଥିରେ ଆପ୍ରୁଭ୍ କରିଦିଅନ୍ତୁ। ପୁଣି ନେକ୍ସଟ ଇଏରେ ଯାହା ଯେତିକି ଆସିବ ପୁଣି ପ୍ରାୟୋରିଟିରେ ଯାଆନ୍ତୁ। ଏମିତି କଲେ ଯୋଜନାଟା କାର୍ଯ୍ୟକାରୀ ହେବ। Not that ଏ ନୂଆକିରି ଯେଉଁ ଅଛି କଥା ହେଉଛି, ବହୁତ ଏଥର ସରକାରୀ କର୍ମଚାରୀ ଯଦି ଆସୁଛନ୍ତି ସାହାଯ୍ୟ କରିବା ପାଇଁ, ପଞ୍ଚାୟତ ପ୍ଲାନ୍ ତିଆରି କରିବା ପାଇଁ ପଞ୍ଚାୟତ ଲେଭେଲରେ, ୟାଠୁ ଭଳି ଆନନ୍ଦର କଥା ନାହିଁ। ବିଶେଷ କରି ମୁଁ ବହୁତ ଆନନ୍ଦିତ, କାହିଁକିନା ମୁଁ ଏଥିରେ ଜଡ଼ିତ ବହୁତ ବର୍ଷ ଧରି। ଏଇଟା ଗୋଟେ ବଡ଼ ଜିନିଷ ହେଉଛି, ହେବାକୁ ଯାଉଛି। ତେଣୁ ଲୋକମାନଙ୍କର ଆନ୍ତରିକତା, ସେ ଯେକୌଣସି ପାର୍ଟିର ହୁଅନ୍ତୁ ବା ଯେକୌଣସି ଲେଭେଲର ଲୋକ ହୁଅନ୍ତୁ, ଇସ୍ୟୁ ଆପଣ ଯାଇକି ଦୌଡ଼ିବେ, ମୋ କଥା ଶୁଣିଲାନି, ସେ ପଇସା ନେଉଛି କହୁଛି, ତାକୁ ଆପଣ ବାହାର କରନ୍ତୁ।
କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 29ଟା କ୍ଷେତ୍ର ଅଛି, ପାନୀୟ ଜଳ ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ଏ 29ଟି କ୍ଷେତ୍ରକୁ କେତେ ଦୂର କାର୍ଯ୍ୟକାରୀ କରିପାରିବେ ବାସ୍ତବ କ୍ଷେତ୍ରରେ ଗ୍ରାମାଞ୍ଚଳ ବା ଗ୍ରାମ ପଞ୍ଚାୟତ ସ୍ତରରେ ଆପଣ ଭାବୁଛନ୍ତି?
29ଟା ବିଷୟରେ କ୍ଷମତା ବିକେନ୍ଦ୍ରୀକରଣ। ହଁ ନାଇଁ, ଦେଖନ୍ତୁ 29ଟି ବିଷୟ ଦିଆହେଇଛି, ଏଗୁଡ଼ିକ ହେଉଛି ଇଣ୍ଡିକେଟିଭ, ସାଙ୍କେତିକ।
ହଁ, ସାଙ୍କେତିକ, ହଁ,
29ଟା ଯାଇ 92 ନ ହେବ ୟାର କିଛି ମାନେ ନାହିଁ।
ଓକେ,
ଗାଁ ମାନଙ୍କରେ ଅନେକ ପ୍ରୋବ୍ଲେମ୍ ଅଛି।
ହଁ।
ସରକାର ସମ୍ବିଧାନ 73ତମ ସମ୍ବିଧାନ ଅନୁସାରେ ଏ ମିନିମମ୍ 29ଟି ବିଷୟ ଇଣ୍ଡିକେଟ୍ କରିଛନ୍ତି। ସେଥିରେ ଜମି ସଂକ୍ରାନ୍ତ ବି ଜିନିଷ ଅଛି ଯେଉଁଟାକି ମୋଟେ ଡିସ୍କସନ୍
କିନ୍ତୁ ତା ବାଦ ଯଦି ଗାଁରେ ଆଉ କିଛି ଆବଶ୍ୟକତା ଥିବ ତାକୁ ମଧ୍ୟ ଏଥିରେ ଇନକ୍ଲୁଡ କରିପାରିବେ।
ଅଛି, ହଁ ତାକୁ ମଧ୍ୟ ଇନକ୍ଲୁଡ଼ କରିପାରିବେ ଗ୍ରାମ ଯୋଜନାରେ। ଧରନ୍ତୁ ଯେମିତି କହିଲି, ଗୋଟେ ଝରଣାଟେ ବୋହି ଯାଉଛି, ସେଟା ବନ୍ଧ ବାନ୍ଧିବାକୁ ହେବ, ଗୋଟେ ପଞ୍ଚାୟତ ଅଣ୍ଡରରେ ଆସୁଛି, ଆଉ ଗୋଟେ ପଞ୍ଚାୟତ ଅଣ୍ଡରରେ ଆଉ କିଛି ଆସୁଛି, ସେଠି କରିବାକୁ ହେଲେ ଦୁଇ ପଞ୍ଚାୟତ ମିଶିବେ, ଦୁଇ ପଞ୍ଚାୟତ।
ହଁ, ଟିକେ ଅଟକାଉଛନ୍ତି ସାର୍। ମୋ ସହିତ ବର୍ତ୍ତମାନ ନୟାଗଡ଼ର ଆମର ପ୍ରତିନିଧି ମହେଶ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ, ବାସ୍ତବରେ ଏଇ ଯୋଉ ପଦକ୍ଷେପ ସରକାର ନେବାକୁ ଯାଉଛନ୍ତି କି ଗାଁର ବିକାଶ କରାଯିବ, ଏଣିକି ଗ୍ରାମ ପଞ୍ଚାୟତକୁ ଅଧିକ ସୁଦୃଢ଼ କରାଯିବ, ଯୋଉ ଗ୍ରାମ ସ୍ୱରାଜର ଯୋଉ ଲକ୍ଷ୍ୟ ରଖାଯାଇଥିଲା ସେଇ ଲକ୍ଷ୍ୟରେ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ଆହୁରି କ୍ଷମତାଶୀଳ କରାଯିବ, ଗ୍ରାମ ପଞ୍ଚାୟତ ସ୍ତରରେ ହିଁ ଏଣିକି ସବୁକିଛି ନିଷ୍ପତ୍ତି ନିଆଯିବ। ଆପଣଙ୍କର କ'ଣ ଦେଖୁଛନ୍ତି ଏଭଳି କାର୍ଯ୍ୟକ୍ରମକୁ ଆପଣଙ୍କ ନୟାଗଡ଼ ଜିଲ୍ଲାରେ କିଭଳି କାର୍ଯ୍ୟକାରୀ ହେଇପାରେ ଭାବୁଛନ୍ତି ଏବଂ କେତେ ଆବଶ୍ୟକତା ଥିଲା ଏଭଳି କାର୍ଯ୍ୟକ୍ରମର?
ରୂପରେ ଯଦି କହିବା, ସ୍ୱୟଂ ସମୃଦ୍ଧ 10 ଜଣ ଲେଖେ ଯଦି ନିଯୁକ୍ତି।
ମହେଶ, ଯୋଉ କଥା କହୁଛି, କେତେ ଆବଶ୍ୟକ ଥିଲା, ଏବେ ବି କେତେ ଆବଶ୍ୟକତା ରହିଛି ଆପଣଙ୍କ ଗ୍ରାମାଞ୍ଚଳ ସ୍ତରରେ ବିକାଶର କେତେ ଆବଶ୍ୟକତା ରହୁଛି, କେତେ ଦୂର ତା ପୂରଣ ହେବାର ସମସ୍ୟା ଉପୁଜୁଛି, କୋଉ କୋଉ ଦିଗର ସମସ୍ୟା ରହୁଛି ଆପଣ ଅନୁଭବ କରୁଛନ୍ତି ଆପଣଙ୍କ ଜିଲ୍ଲାରେ?
ନିହାତି ରୂପରେ ଯଦି ଆମେ କହିବା, ପଞ୍ଚାୟତରେ ଆଗରୁ ଯଦି କହିବା ସାଧାରଣ ଯଦି ଭତ୍ତା ଠାରୁ ଆରମ୍ଭ କରି ଘର, ଇନ୍ଦିରାବାସ, ବିଭିନ୍ନ ସରକାରୀ ଯୋଜନା ଯଦି କହିବା, ବିଭିନ୍ନ ସମୟରେ ଏକ ପାଖିକା ହେଇଯାଉଥିଲା। ଯଦି ସାଧାରଣ ଲୋକଙ୍କୁ ବିଭିନ୍ନ ସମୟରେ ଆମେ ଖବର ସଂଗ୍ରହ କଲା ବେଳେ ମଧ୍ୟ ଆମେ ଯାହା ପ୍ରକାଶ ପାଉଥିଲା, ଯୋଉମାନେ ପାଇବାକୁ ଯୋଗ୍ୟ ସେମାନେ ନ ପାଇ ଯୋଉମାନେ ଅଯୋଗ୍ୟ ସେମାନେ ପାଉଥିଲେ। କିନ୍ତୁ ଯଦି ତୃଣମୂଳ ସ୍ତରରେ 10 ଜଣ ଅଧିକାରୀଙ୍କ ଦ୍ଵାରା ଏହା କରାଯିବ ଏବଂ ଗ୍ରାମ ସଭା, ପଲ୍ଲୀ ସଭାକୁ ଯଦି ଗୁରୁତ୍ୱ ଦିଆଯିବ, ତା ଦ୍ଵାରା ସାଧାରଣ ଲୋକ ଯିଏ ପାଇବାକୁ ହକଦାର ଠିକରେ ପାଇପାରିବେ ଏବଂ ସରକାରୀ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରିବ। ବିଭିନ୍ନ ସମୟରେ ଗ୍ରାମାଞ୍ଚଳରେ ଯୋଉଠି ଅଶିକ୍ଷିତ ଲୋକ ଅଛନ୍ତି, ଯୋଉମାନଙ୍କ ପାଖରେ ସରକାରୀ ଯୋଜନା ଠିକରେ ପହଞ୍ଚି ପାରୁନଥିଲା, ସେମାନଙ୍କ ପାଖରେ ମଧ୍ୟ ଠିକରେ ପହଞ୍ଚି ପାରିବ। ବିଭିନ୍ନ ସମୟରେ ସାଧାରଣ ଲୋକ ମଧ୍ୟ ସାଧାରଣ ଯୋଜନାକୁ ଛାଡିଦେଲେ ଅନ୍ୟ କିଛି ସରକାରୀ ଯୋଜନା ରହିଛି ଯାହାକି ପହଞ୍ଚି ପାରେନି ସେମାନଙ୍କ ପାଖରେ, କିନ୍ତୁ ଏମାନଙ୍କ ପାଖରେ ପହଞ୍ଚି ପାରିବ। ଯାହା ଫଳରେ ନୟାଗଡ଼ ଜିଲ୍ଲାର ଯଦି କହିବା 8ଟି ବ୍ଲକ ମଧ୍ୟରୁ ଅନ୍ୟ ବ୍ଲକ ଯୋଉ ଆଦିବାସୀ ଅଧ୍ୟୁଷିତ ବ୍ଲକ ରହିଛି, ଗଣିଆ ହେଉ କିମ୍ବା ନୂଆଗାଁ ହେଉ, ଦଶପଲ୍ଲା ଅଞ୍ଚଳ ହେଉ, ଏମାନଙ୍କ ପାଖରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ।
ନିଶ୍ଚୟ ଭାବରେ ମହେଶ, ଆଶା କରିବା ଯେଉଁ ସବୁ ଆଦିବାସୀ ଅଞ୍ଚଳ ଅଛି ସେ ଜାଗାରେ ମଧ୍ୟ ବିକାଶ ସୁନିଶ୍ଚିତ ହେବ ଏବଂ ସରକାରଙ୍କର ଏହି ପଦକ୍ଷେପ ଫଳରେ ଆହୁରି ଅନେକ କିଛି ବିକାଶ ହେଇପାରିବ ଆପଣଙ୍କ ଭଳି ଜିଲ୍ଲାମାନଙ୍କର। ଧନ୍ୟବାଦ ଦେବୀ ମହେଶ। ଏ ଥିଲେ ମହେଶ ମିଶ୍ର, ଥିଲେ ଆମର ନୟାଗଡ଼ ଜିଲ୍ଲା ପ୍ରତିନିଧି ଥିଲେ ଏବଂ ଯାହା କହୁଥିଲେ ଶ୍ରୀଯୁକ୍ତ କରୁଣାକର ପଟ୍ଟନାୟକ, ଆମେ ଆଶା କରିବା ନିଶ୍ଚୟ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ସମସ୍ତେ ପାଇଁ ଏଇଟା ଗୋଟେ ଭଲ କାର୍ଯ୍ୟ ନିଶ୍ଚୟ ହେବ ଏବଂ ଯେଉଁ ଲକ୍ଷ୍ୟ ରଖାଯାଇଥିଲା ଗ୍ରାମ ସ୍ୱରାଜରେ କି ଗ୍ରାମ ପଞ୍ଚାୟତର ବିକାଶ ହେବ, ଗ୍ରାମର ବିକାଶ ହେବ, ତାହା ନିଶ୍ଚୟ ଭାବରେ ଏହା ହୋଇପାରିବ। ତା ସହିତ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ, ଯେଉଁ ସରକାରୀ ଅଧିକାରୀମାନେ ନିଯୁକ୍ତି ପାଇବେ, ଆମେ ଆଶା କରିବା ସେ ସେତିକି ମନ ଧ୍ୟାନ ଦେଇ କାମ କରିବେ ଏବଂ ଆନ୍ତରିକତାର ସହ କାମ କରିବେ ସେଇ ଗାଁ ପାଇଁ, ସେଇ ଗ୍ରାମ ପଞ୍ଚାୟତ ପାଇଁ, ଯାହା ହୋଇଲେ ନିଶ୍ଚିତ ଭାବରେ ଏଭଳି ବିକାଶମୂଳକ କାର୍ଯ୍ୟ ହୋଇପାରିବ ଗ୍ରାମ ସ୍ତରରେ।
ପଞ୍ଚାୟତ ଉତ୍ତରଦାୟୀ ବି ରହିବେ।
ନିଶ୍ଚୟ ଭାବରେ ରେସ୍ପନ୍ସିବିଲିଟି ମଧ୍ୟ ଫିକ୍ସ କରାଯିବା ଦରକାର, ଉତ୍ତରଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯିବା ଦରକାର, କିଭଳି ଭାବରେ ସେ ଗାଁର ବିକାଶ ହୋଇପାରିବ। ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ କରୁଣାକର ପଟ୍ଟନାୟକ ଆମ ସହିତ ରହିଲେ ଏବଂ ଆମେ ଆଶା କରିବା ଏଇ ଯେଉଁ ଗ୍ରାମ ସ୍ୱରାଜ ପାଇଁ ଆଉ ଗୋଟେ ପଦକ୍ଷେପ ସରକାର ଆଗକୁ ବଢ଼ିଛନ୍ତି ତାହା ଫଳପ୍ରଦ ହେବ ଏବଂ ସବୁ ପଞ୍ଚାୟତର ବିକାଶ ଠିକ୍ ଭାବରେ ହୋଇପାରିବ। ଏଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।